ଶ୍ରୀ ପରମାତ୍ମନେ ନମଃ। ପ୍ରଥମ ଶ୍ଳୋକରୁ 17 ଶ୍ଳୋକ ପର୍ଯ୍ୟନ୍ତ କ୍ଷେତ୍ର, ଜ୍ଞାନ ଓ ଜ୍ଞେୟ ବିଷୟରେ ଯେଉଁ ବର୍ଣ୍ଣନା ଚାଲିଥିଲା, ଏହି ଶ୍ଳୋକରେ ଫଳ ସହିତ ତାହାର ଉପସଂହାର କରୁଛନ୍ତି। ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତಂ ସମାସତଃ ମଭକ୍ତ ଏତଦ୍ ବିଜ୍ଞାୟ ମଭାବାୟ ପପଦ୍ୟତେ। ଏହି ରୂପେ କ୍ଷେତ୍ର, ଜ୍ଞାନ ଓ ଜ୍ଞେୟ ବିଷୟରେ ସଂକ୍ଷେପରେ କୁହାଗଲା। ମୋର ଭକ୍ତ ଏହାକୁ ତତ୍ତ୍ୱ ସହକାରେ ଜାଣି ମୋର ଭାବକୁ ପ୍ରାପ୍ତ ହୁଏ। ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତ ସମାସତଃ। ଏହି ଅଧ୍ୟାୟର ପଞ୍ଚମ ଓ ଷଷ୍ଠ ଶ୍ଳୋକରେ ଯାହାର ବର୍ଣ୍ଣନା କରାଯାଇଛି ତାହା କ୍ଷେତ୍ର। ସପ୍ତମରୁ 11 ଶ୍ଳୋକ ପର୍ଯ୍ୟନ୍ତ ଯେଉଁ ସାଧନ ସମୁଦାୟର ବର୍ଣ୍ଣନା କରାଯାଇଛି ତାହା ଜ୍ଞାନ ଏବଂ 12ରୁ 17 ଶ୍ଳୋକ ପର୍ଯ୍ୟନ୍ତ ଯାହାର ବର୍ଣ୍ଣନା କରାଯାଇଛି ତାହା ଜ୍ଞେୟ ଅଟେ। ଏହି କ୍ରମରେ ମୁଁ ସଂକ୍ଷେପରେ କ୍ଷେତ୍ର, ଜ୍ଞାନ ଓ ଜ୍ଞେୟ ବିଷୟରେ ବର୍ଣ୍ଣନା କଲି। ମୋ ଭକ୍ତ ଏତଦ୍ ବିଜ୍ଞାୟ ମଭାବାୟ ପପଦ୍ୟତେ। ମୋର ଭକ୍ତ କ୍ଷେତ୍ରକୁ, ସାଧନ ସମୁଦାୟ ରୂପକ ଜ୍ଞାନକୁ ଓ ଜ୍ଞେୟ ତତ୍ତ୍ୱକୁ, ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣି ମୋର ଭାବକୁ ପ୍ରାପ୍ତ ହୁଏ। କ୍ଷେତ୍ରକୁ ଠିକ୍ ଭାବେ ଜାଣିଗଲେ ସେଥିରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। ଜ୍ଞାନ ଅର୍ଥାତ୍ ସାଧନ ସମୁଦାୟକୁ ଠିକ୍ ଭାବେ ଜାଣିଗଲେ ଓ ଧାରଣ କଲେ ଦେହାଭିମାନ ବ୍ୟକ୍ତିତ୍ୱ ନଷ୍ଟ ହୋଇଯାଏ। ଜ୍ଞେୟ ତତ୍ତ୍ୱକୁ ଠିକ୍ ଭାବେ ଜାଣିଗଲେ ତାହାର ପ୍ରାପ୍ତି ହୋଇଯାଏ, ଅର୍ଥାତ୍ ପରମାତ୍ମାଙ୍କ ସହିତ ଅଭିନ୍ନତା ଅନୁଭୂତ ହୁଏ। ପରିଶିଷ୍ଟ ଭାବ। ଏଠାରେ ମଭକ୍ତ ଏତଦ୍ ବିଜ୍ଞାୟ ପଦର ଅର୍ଥ ହେଲା ଭକ୍ତିରେ ହିଁ ସମଗ୍ର ପରମାତ୍ମାଙ୍କ ଜ୍ଞାନ ହୋଇପାରେ। ଏଣୁ ସାଧକ ଭକ୍ତ ହେବା ଉଚିତ। ଏହି ଶ୍ଳୋକରେ ବ୍ୟବହୃତ ମଭାବାୟ ପପଦ୍ୟତେ ପଦଟିକୁ ଗୀତାରେ ଅନେକ ପ୍ରକାର କୁହାଯାଇଛି, ଯଥା ମଭାବମାଗତାଃ, ମମ ସାଧର୍ମ୍ୟ ମାଗତାଃ, ମଭାବಂ ଶୋଧି ଗଚ୍ଛତି। ମଭାବର ଅର୍ଥ ମୋର, ଅର୍ଥାତ୍ ପରମାତ୍ମାଙ୍କର ସତ୍ତା। ସିଦ୍ଧାନ୍ତାନୁସାରେ ସତ୍ତା ଦୁଇ ନୁହେଁ ବରଂ ଏକ। ଭଗବାନ ଗୀତାରେ ଜ୍ଞାନ ଓ ଭକ୍ତି ଉଦୟ ଦ୍ୱାରା ନିଜର ଭାବ ପ୍ରାପ୍ତି କଥା କହିଛନ୍ତି। ଜ୍ଞାନରେ ମଭାବ ପ୍ରାପ୍ତି ହେବା ଅର୍ଥ ବ୍ରହ୍ମ ସହିତ ସାଧର୍ମ୍ୟ ହେବା, ଅର୍ଥାତ୍ ବ୍ରହ୍ମ ଯେପରି ସଚିଦାନନ୍ଦ ସ୍ୱରୂପ, ଜ୍ଞାନୀ ମହାପୁରୁଷ ମଧ୍ୟ ସେହିପରି ସଚିଦାନନ୍ଦ ସ୍ୱରୂପ ହୋଇଯାଆନ୍ତି। ଭକ୍ତିରେ ମଭାବ ପ୍ରାପ୍ତି ହେବାର ଅର୍ଥ ଭକ୍ତଙ୍କର ଭଗବାନଙ୍କ ସଙ୍ଗେ ଆତ୍ମୀୟତା ଅର୍ଥାତ୍ ଅଭିନ୍ନତା ହେବା। ଏହି ଅଧ୍ୟାୟର ପ୍ରଥମ ଓ ଦ୍ୱିତୀୟ ଶ୍ଳୋକରେ ସଂକ୍ଷିପ୍ତ ଭାବେ ଭଗବାନ ଯେଉଁ କ୍ଷେତ୍ର ଓ କ୍ଷେତ୍ରଜ୍ଞର ବର୍ଣ୍ଣନା କରିଥିଲେ, ତାହା ବିସ୍ତାର ପୂର୍ବକ ବର୍ଣ୍ଣନା କରିବା ପାଇଁ ଏହି ପ୍ରକରଣ ଆରମ୍ଭ କରୁଛନ୍ତି। ପ୍ରକୃତିಂ ପୁରୁଷಂ ଚୈବ ବିଦ୍ଧ୍ୟନାଦି ଉଭାବପି ବିକାରାଂଶ୍ଚ ଗୁଣାଂଶ୍ଚୈବ ବିଦ୍ଧି ପ୍ରକୃତି ସମ୍ଭବାନ୍। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁଃ ପ୍ରକୃତିରୁଚ୍ୟତେ। ପୁରୁଷଃ ସୁଖ ଦୁଃଖାନାಂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ପ୍ରକୃତି ଓ ପୁରୁଷ ଦୁହିଁଙ୍କୁ ତୁମେ ଅନାଦି ବୋଲି ଜାଣ ଏବଂ ସମସ୍ତ ବିକାର ଓ ଗୁଣ ମଧ୍ୟ ପ୍ରକୃତିରୁ ଉତ୍ପନ୍ନ ହୁଏ ବୋଲି ଜାଣ। କାର୍ଯ୍ୟ ଓ କରଣ ଦ୍ୱାରା ହେଉଥିବା କ୍ରିୟାଗୁଡ଼ିକୁ ଉତ୍ପନ୍ନ କରିବାରେ ପ୍ରକୃତିକୁ ହେତୁ କୁହାଯାଏ ଏବଂ ସୁଖ ଦୁଃଖ ଭୋଗିବାରେ ପୁରୁଷକୁ ହେତୁ କୁହାଯାଏ। ଏହି ଅଧ୍ୟାୟର ତୃତୀୟ ଶ୍ଳୋକରେ ଭଗବାନ କ୍ଷେତ୍ର ବିଷୟରେ ଯଚ୍ଚ ଯିଏ, ଯାଦୃକ୍ଚ ଯେପରି, ଯଦ୍ ବିକାରୀ ଯେଉଁ ବିକାରଯୁକ୍ତ ଓ ଯତଶ୍ଚ ଯତ୍ ଯାହାଠାରୁ ଯିଏ ଉତ୍ପନ୍ନ ହୋଇଛି, ଏହି ଚାରୋଟି କଥା ଶୁଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ପଞ୍ଚମ ଓ ଷଷ୍ଠ ଶ୍ଳୋକରେ ଯଥାକ୍ରମେ ଯଚ୍ଚ ଓ ଯଦ୍ ବିକାରୀ ବିଷୟରେ ବର୍ଣ୍ଣନା କଲେ। ଏହି ଅଧ୍ୟାୟର ଆଗକୁ 26 ଓ 27 ଶ୍ଳୋକରେ ଯାଦୃକ୍ଚ ପଦର ବର୍ଣ୍ଣନା କରିବେ। ବର୍ତ୍ତମାନ ଯତଶ୍ଚ ଯତ୍ ପଦର ବର୍ଣ୍ଣନା କରିବାକୁ ଯାଇ ବିକାର ଓ ଗୁଣଗୁଡ଼ିକ ପ୍ରକୃତିରୁ ଉତ୍ପନ୍ନ ହୁଅନ୍ତି ବୋଲି କହୁଛନ୍ତି। ପ୍ରକୃତରେ ଦେଖିଲେ ଏଥିମଧ୍ୟରୁ ବିକାର ଗୁଡ଼ିକର ବର୍ଣ୍ଣନା ଆଗରୁ ଷଷ୍ଠ ଶ୍ଳୋକରେ ଇଚ୍ଛା ଦ୍ୱେଷ ଇତ୍ୟାଦି ପଦରେ ହୋଇସାରିଛି।
ଏଠାରେ ନୂଆ କଥା ରୂପେ ପ୍ରକୃତିରୁ ଗୁଣ ଉତ୍ପନ୍ନ ହୁଏ ବୋଲି କୁହାଯାଇଛି। 12ରୁ 18 ଶ୍ଳୋକ ପର୍ଯ୍ୟନ୍ତ ଜ୍ଞେୟ ତତ୍ତ୍ୱର ପରମାତ୍ମାଙ୍କର ବର୍ଣ୍ଣନା ଏବଂ ଏହି 19 ଶ୍ଳୋକରୁ 34 ଶ୍ଳୋକ ପର୍ଯ୍ୟନ୍ତ ପୁରୁଷର କ୍ଷେତ୍ରଜ୍ଞର ବର୍ଣ୍ଣନା କରାଯାଇଛି। ପୂର୍ବ ପ୍ରସଙ୍ଗରେ ସବୁକିଛି ଜ୍ଞେୟ ତତ୍ତ୍ୱର ଅନ୍ତର୍ଭୁକ୍ତ ଏବଂ ଏଠାରେ ସବୁକିଛି ପୁରୁଷର ଅନ୍ତର୍ଭୁକ୍ତ, ଅର୍ଥାତ୍ ସେଠାରେ ପୁରୁଷ ଜ୍ଞେୟର ଅନ୍ତର୍ଗତ ଏବଂ ଏଠାରେ ଜ୍ଞେୟ ତତ୍ତ୍ୱ ପୁରୁଷର ଅନ୍ତର୍ଗତ। ତାତ୍ପର୍ଯ୍ୟ ହେଲା ଜ୍ଞେୟ ତତ୍ତ୍ୱ ପରମାତ୍ମା ଓ ପୁରୁଷ କ୍ଷେତ୍ରଜ୍ଞ ତତ୍ତ୍ୱତଃ ଦୁଇ ନୁହନ୍ତି, ବରଂ ଏକ। ପ୍ରକୃତିಂ ପୁରୁଷಂ ଚୈବ ବିଦ୍ୟନାଦି ଉଭାବପି। ଏଠାରେ ପ୍ରକୃତିಂ ପଦଟି ସମଗ୍ର କ୍ଷେତ୍ରର କାରଣ ରୂପ ମୂଳ ପ୍ରକୃତିର ବାଚକ। ସାତଟି ପ୍ରକୃତି ବିକୃତି, ପଞ୍ଚମହାଭୂତ, ଅହଙ୍କାର ଓ ମହତତ୍ତ୍ୱ ଓ 16ଟି ବିକୃତି, 10 ଇନ୍ଦ୍ରିୟ, 5ଟି ବିଷୟ ଓ ମନ, ଏସବୁ ପ୍ରକୃତିର କାର୍ଯ୍ୟ ଏବଂ ପ୍ରକୃତି ଏସବୁର ମୂଳ କାରଣ। ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ଯେଉଁ କ୍ଷେତ୍ରଜ୍ଞକୁ କ୍ଷେତ୍ରର ଜ୍ଞାତା ବୋଲି କୁହାଯାଇଛି, ଏଠାରେ ପୁରୁଷମ ପଦଟି ସେହି କ୍ଷେତ୍ରଜ୍ଞର ବାଚକ। ପ୍ରକୃତି ଓ ପୁରୁଷ ଦୁହିଁଙ୍କୁ ଅନାଦି କହିବାର ତାତ୍ପର୍ଯ୍ୟ ହେଉଛି ପରମାତ୍ମାଙ୍କର ଅଂଶ ଏହି ପୁରୁଷ ଜୀବାତ୍ମା ଯେପରି ଅନାଦି, ସେହିପରି ପ୍ରକୃତି ମଧ୍ୟ ଅନାଦି। ଦୁହିଁଙ୍କର ଆଦି ବିହୀନତା ଦୃଷ୍ଟିରୁ କୌଣସି ପାର୍ଥକ୍ୟ ନାହିଁ, ମାତ୍ର ସ୍ୱରୂପରେ ପାର୍ଥକ୍ୟ ଅଛି। ଯଥା ପ୍ରକୃତି ଗୁଣଯୁକ୍ତ ଏବଂ ପୁରୁଷ ସର୍ବଥା ଗୁଣରହିତ। ପ୍ରକୃତିରେ ବିକାର ଜାତ ହୁଏ ଏବଂ ପୁରୁଷଠାରେ ବିକାରର ସ୍ଥାନ ନାହିଁ। ପ୍ରକୃତି ଜଗତର କାରଣ ହୁଏ ଏବଂ ପୁରୁଷ କାହାରି କାରଣ ହୁଏ ନାହିଁ। ପ୍ରକୃତିରେ କାର୍ଯ୍ୟ କାରଣ ଭାବ ଥାଏ ଏବଂ ପୁରୁଷ କାର୍ଯ୍ୟ କାରଣ ଭାବରୁ ସର୍ବଥା ରହିତ। ଉଭୌ ଏବ କହିବାର ତାତ୍ପର୍ଯ୍ୟ ହେଲା ପ୍ରକୃତି ଓ ପୁରୁଷ ଭିନ୍ନ ଭିନ୍ନ। ଅତଏବ ପ୍ରକୃତି ଓ ପୁରୁଷ ଯେପରି ଅନାଦି, ସେହିପରି ଏ ଦୁହିଁଙ୍କର ପ୍ରଭେଦ ବିବେକ ମଧ୍ୟ ଅନାଦି। ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ବ୍ୟବହୃତ ଇଦಂ ଶରୀରಂ କ୍ଷେତ୍ରಂ ପଦ ଦ୍ୱାରା ମନୁଷ୍ୟ ଶରୀର ପ୍ରତି ଦୃଷ୍ଟି ଯାଉଛି, ଅର୍ଥାତ୍ ବ୍ୟଷ୍ଟି ମନୁଷ୍ୟ ଶରୀର ସୂଚିତ ହେଉଛି ଏବଂ କ୍ଷେତ୍ରଜ୍ଞ ପଦ ଦ୍ୱାରା ମନୁଷ୍ୟ ଶରୀରକୁ ଜାଣୁଥିବା ବ୍ୟଷ୍ଟି କ୍ଷେତ୍ରଜ୍ଞ ସୂଚିତ ହେଉଛି। ସୁତରାଂ ପ୍ରକୃତି ଓ ତାହାର ସମସ୍ତ କାର୍ଯ୍ୟ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଏଠାରେ ପ୍ରକୃତି ପଦ ଏବଂ ପ୍ରତ୍ୟେକ କ୍ଷେତ୍ରଜ୍ଞ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ପୁରୁଷମ ପଦ ବ୍ୟବହୃତ ହୋଇଛି। ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଳୋକରେ ପରମାତ୍ମାଙ୍କ ସହିତ କ୍ଷେତ୍ରଜ୍ଞର ଏକତ୍ୱ ଅନୁଭବ କରିବା ପାଇଁ ବିଧିପଦ ପ୍ରୟୋଗ କରାଯାଇଥିଲା ଏବଂ ଏଠାରେ ପ୍ରକୃତିଠାରୁ ପୁରୁଷର ଭିନ୍ନତା ଅନୁଭବ କରିବା ପାଇଁ ବିଧିପଦ ବ୍ୟବହୃତ ହୋଇଛି। ତାତ୍ପର୍ଯ୍ୟ ହେଲା ସ୍ୱୟଂ ଓ ଶରୀରକୁ ମନୁଷ୍ୟ ଏକ ବୋଲି ଭାବୁଥିବାରୁ ଭଗବାନ ଏଠାରେ ବିଧିପଦ ଦ୍ୱାରା ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି ଯେ ତୁମେ ଏ ଦୁଇଟିକୁ ସର୍ବଥା ପୃଥକ ବୋଲି ଠିକ୍ ଭାବେ ବୁଝ। ବିକାରାଂଶ୍ଚ ଗୁଣାଂଶ୍ଚୈବ ବିଦ୍ଧି ପ୍ରକୃତି ସମ୍ଭବାନ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ, ଚେତନା ଓ ଧୃତି ନାମକ ସାତଟି ବିକାର ତଥା ସତ୍ୱ, ରଜ ଓ ତମ ନାମକ ତିନି ଗୁଣ ପ୍ରକୃତିରୁ ଉତ୍ପନ୍ନ ହୁଅନ୍ତି ବୋଲି ତୁମେ ଜାଣି ରଖ। ତାତ୍ପର୍ଯ୍ୟ ହେଲା ପୁରୁଷଠାରେ ବିକାର ଓ ଗୁଣ ନାହିଁ। ସପ୍ତମ ଅଧ୍ୟାୟର 12 ଶ୍ଳୋକରେ ଭଗବାନ ସମସ୍ତ ଗୁଣ ତାଙ୍କଠାରୁ ଉତ୍ପନ୍ନ ହୁଏ ବୋଲି କହିଥିଲେ ଏବଂ ଏଠାରେ ଗୁଣଗୁଡ଼ିକ ପ୍ରକୃତିରୁ ଉତ୍ପନ୍ନ ହୁଏ ବୋଲି କହୁଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା ସେଠାରେ ଭକ୍ତି ପ୍ରସଙ୍ଗ ଚାଲିଥିବାରୁ ଭଗବାନ ସମସ୍ତ ଗୁଣ ତାଙ୍କଠାରୁ ଉତ୍ପନ୍ନ ହୁଏ ବୋଲି କହି ଭଗବତ ଶରଣାଗତି ହିଁ ଗୁଣମୟୀ ମାୟାକୁ ଅତିକ୍ରମ କରିବାର ଉପାୟ ବୋଲି କହିଲେ। କିନ୍ତୁ ଏଠାରେ ଜ୍ଞାନ ପ୍ରସଙ୍ଗ ଚାଲିଥିବାରୁ ଗୁଣଗୁଡ଼ିକ ପ୍ରକୃତିରୁ ଉତ୍ପନ୍ନ ହୁଏ ବୋଲି କହିଛନ୍ତି। ଅତଏବ ଗୁଣ ସହିତ ସମ୍ବନ୍ଧ ସ୍ଥାପନ ନ କଲେ ସାଧକ ସେଥିରୁ ମୁକ୍ତି ପାଇପାରିବ। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ। ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ତଥା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ଏହି 10ଟିର ମହାଭୂତ ଓ ବିଷୟ ଗୁଡ଼ିକର ନାମ କାର୍ଯ୍ୟ। କର୍ଣ୍ଣ, ତ୍ୱକ, ନେତ୍ର, ରସନା, ଘ୍ରାଣ, ବାଣୀ, ହସ୍ତ, ପାଦ, ଉପସ୍ଥ ଓ ଗୁହ୍ୟଦ୍ୱାର ତଥା ମନ, ବୁଦ୍ଧି ଓ ଅହଙ୍କାର, ଏହି 13ଟିର ନାମକରଣ। ଏଗୁଡ଼ିକ ଦ୍ୱାରା ଯାହା କିଛି କ୍ରିୟା ହୁଏ, ପ୍ରକୃତି ହିଁ ସେଗୁଡ଼ିକର ଉତ୍ପତ୍ତିର କାରଣ। ଯାହା ଉତ୍ପନ୍ନ ହୁଏ ତାକୁ କାର୍ଯ୍ୟ କହନ୍ତି ଏବଂ ଯାହାଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ ତାକୁ କରଣ କହନ୍ତି। ଅର୍ଥାତ୍ କ୍ରିୟା କରିବାରେ ଯେତେ ସାମଗ୍ରୀ ସାଧନ ପ୍ରୟୋଜନ, ସେଗୁଡ଼ିକୁ କରଣ କହନ୍ତି। କରଣ ତିନି ପ୍ରକାରର। ପ୍ରଥମରେ କର୍ମେନ୍ଦ୍ରିୟ, ଦ୍ୱିତୀୟରେ ଜ୍ଞାନେନ୍ଦ୍ରିୟ ଏବଂ ତୃତୀୟରେ ମନ, ବୁଦ୍ଧି ଓ ଅହଙ୍କାର। କର୍ମେନ୍ଦ୍ରିୟ ହେଉଛି ସ୍ଥୂଳ, ଜ୍ଞାନେନ୍ଦ୍ରିୟ ସୂକ୍ଷ୍ମ ଏବଂ ମନ, ବୁଦ୍ଧି ଓ ଅହଙ୍କାର ଅତି ସୂକ୍ଷ୍ମ। କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ବହିକରଣ ତଥା ମନ, ବୁଦ୍ଧି ଓ ଅହଙ୍କାରକୁ ଅନ୍ତଃକରଣ କୁହାଯାଏ। ଯେଉଁଗୁଡ଼ିକ ଦ୍ୱାରା ସମସ୍ତ କ୍ରିୟା ହୁଏ, ସେଗୁଡ଼ିକୁ କର୍ମେନ୍ଦ୍ରିୟ କହନ୍ତି ଏବଂ କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ଉପରେ ଯେଉଁମାନେ ଶାସନ କରନ୍ତି, ସେମାନଙ୍କୁ ମନ, ବୁଦ୍ଧି ଓ ଅହଙ୍କାର କହନ୍ତି। ତାତ୍ପର୍ଯ୍ୟ ହେଲା, କର୍ମେନ୍ଦ୍ରିୟ ଉପରେ ଜ୍ଞାନେନ୍ଦ୍ରିୟର, ଜ୍ଞାନେନ୍ଦ୍ରିୟ ଉପରେ ମନର, ମନ ଉପରେ ବୁଦ୍ଧିର ଓ ବୁଦ୍ଧି ଉପରେ ଅହଙ୍କାରର ଆଧିପତ୍ୟ ରହିଛି। ମନ, ବୁଦ୍ଧି ଓ ଅହଙ୍କାର ବିନା କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ଗୁଡ଼ିକ କିଛି କରିପାରନ୍ତି ନାହିଁ। ଜ୍ଞାନେନ୍ଦ୍ରିୟ ଗୁଡ଼ିକ ସହିତ ଯେତେବେଳେ ମନର ସମ୍ବନ୍ଧ ହୁଏ, ସେତେବେଳେ ବିଷୟ ସମ୍ବନ୍ଧର ଜ୍ଞାନ ହୁଏ। ମନରେ ଯେଉଁ ବିଷୟର ଜ୍ଞାନ ହୁଏ, ସେହି ବିଷୟ ମଧ୍ୟରୁ କେଉଁଟି ଗ୍ରାହ୍ୟ ଓ କେଉଁଟି ତ୍ୟାଜ୍ୟ, କେଉଁଟି ଠିକ୍ ଓ କେଉଁଟି ଭୁଲ, ତାହା ବୁଦ୍ଧି ନିର୍ଣ୍ଣୟ କରେ। ବୁଦ୍ଧି ଦ୍ୱାରା ନିର୍ଣ୍ଣୀତ ବିଷୟ ଉପରେ ଅହଙ୍କାର ଶାସନ କରେ। ଅହଙ୍କାର ଦୁଇ ପ୍ରକାରର, ଯଥା ପ୍ରଥମରେ ଅହଂବୃତ୍ତି ଓ ଦ୍ୱିତୀୟରେ ଅହଂକର୍ତ୍ତା। କାହାରି ଅହଂବୃତ୍ତି କେବେ ଦୋଷାବହ ନୁହେଁ, କିନ୍ତୁ ଅହଂବୃତ୍ତି ସହିତ ସ୍ୱୟଂ ପୁରୁଷ ଯେତେବେଳେ ସମ୍ବନ୍ଧ ଓ ତାଦାତ୍ମ୍ୟ ସ୍ଥାପନ କରେ, ସେତେବେଳେ ସେ ଅହଂକର୍ତ୍ତା ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଅହಂ ବୃତ୍ତିରେ ମୋହିତ ହୋଇ ତାହାର ବଶୀଭୂତ ହୋଇ ସ୍ୱୟଂ ସେଥିରେ ନିଜର ସ୍ଥିତି ମନେ କରୁଥିବାରୁ କର୍ତ୍ତା ପାଲଟିଯାଏ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ପ୍ରକୃତିର କାର୍ଯ୍ୟ ବୁଦ୍ଧି ମହତ୍ତତ୍ଵ ଏବଂ ବୁଦ୍ଧିର କାର୍ଯ୍ୟ ଅହଂବୃତ୍ତି ଅହଙ୍କାର। ପ୍ରକୃତରେ ଅହଂବୃତ୍ତି ତ ବୁଦ୍ଧିର କାର୍ଯ୍ୟ, କିନ୍ତୁ ସ୍ୱୟଂ ଏହା ସହିତ ତାଦାତ୍ମ୍ୟ କରି ବୁଦ୍ଧିର ସ୍ୱାମୀ ହୋଇଯାଉଛି, ଅର୍ଥାତ୍ କର୍ତ୍ତା ଓ ଭୋକ୍ତା ହେଉଛି। ପୁରୁଷ ପ୍ରକୃତିସ୍ଥ ହି ଭୁଙ୍କ୍ତେ ପ୍ରକୃତି ଜାନ୍ ଗୁଣାନ୍। କିନ୍ତୁ ଯେତେବେଳେ ତତ୍ତ୍ୱବୋଧ ହୋଇଯାଏ, ସେତେବେଳେ ସ୍ୱୟଂ କର୍ତ୍ତା ହୁଏ ନାହିଁ କି ଭୋକ୍ତା ହୁଏ ନାହିଁ। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଏହାପରେ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ରହିତ ପୁରୁଷର ଶରୀର ଦ୍ୱାରା ଯାହା କିଛି କ୍ରିୟା ହୁଏ, ସେସବୁ କେବଳ ଅହଂବୃତ୍ତି ଦ୍ୱାରା ହୁଏ। ଅହଂବୃତ୍ତି ଦ୍ୱାରା ହେଉଥିବା କ୍ରିୟାଗୁଡ଼ିକ ବିଷୟରେ ଗୀତାରେ ବିଭିନ୍ନ ଶୈଳୀରେ କୁହାଯାଇଛି, ଯଥା ପ୍ରକୃତି ଦ୍ୱାରା ହିଁ ସମସ୍ତ କ୍ରିୟା ହେଉଛି, ପ୍ରକୃତି ଜନିତ ଗୁଣ ଦ୍ୱାରା ହିଁ ସମସ୍ତ କ୍ରିୟା ହେଉଛି, ଗୁଣ ହିଁ ଗୁଣରେ ସବୁ କରୁଛି, ଗୁଣ ବ୍ୟତୀତ ଅନ୍ୟ କେହି କର୍ତ୍ତା ନୁହେଁ, ଇନ୍ଦ୍ରିୟମାନେ ନିଜ ନିଜ ବିଷୟରେ ସବୁକିଛି ବ୍ୟବହାର କରୁଛନ୍ତି ଇତ୍ୟାଦି। ତାତ୍ପର୍ଯ୍ୟ ହେଲା, ବହିକରଣ ଓ ଅନ୍ତଃକରଣ ଦ୍ୱାରା ଘଟିତ ସମସ୍ତ କ୍ରିୟା ପ୍ରକୃତିର ହିଁ ହେଉଛି। ପୁରୁଷ ସୁଖ ଦୁଃଖାନାମ ଭୋକ୍ତୃତ୍ୱ ହେତୁରୁଚ୍ୟତେ। ଅନୁକୂଳ ପରିସ୍ଥିତି ପ୍ରାପ୍ତିରେ ସୁଖୀ ପ୍ରସନ୍ନ ହେବାକୁ ସୁଖ ଭୋଗ ଏବଂ ପ୍ରତିକୂଳ ପରିସ୍ଥିତି ପ୍ରାପ୍ତିରେ ଦୁଃଖୀ ବିଷଣ୍ଣ ହେବାକୁ ଦୁଃଖ ଭୋଗ କୁହାଯାଏ। ପୁରୁଷ ହିଁ ଏହି ସୁଖ ଦୁଃଖ ଭୋଗ କରୁଥାଏ, ପ୍ରକୃତି ନୁହେଁ। କାରଣ ଜଡ଼ ପ୍ରକୃତିରେ ସୁଖୀ ଦୁଃଖୀ ହେବା ଭଳି ସାମର୍ଥ୍ୟ ନଥାଏ। ଏଥିପାଇଁ ସୁଖ ଦୁଃଖ ଭୋଗିବାରେ ପୁରୁଷକୁ ହେତୁ କୁହାଯାଇଛି। ପୁରୁଷ ଯଦି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ସହିତ ମିଶି ପ୍ରସନ୍ନ ଓ ବିଷଣ୍ଣ ନ ହୁଏ, ତେବେ ସେ ସୁଖ ଦୁଃଖର ଭୋକ୍ତା ହେବ ନାହିଁ। ସପ୍ତମ ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ଶ୍ଳୋକରେ ଅପରା ଜଡ଼ ଓ ପରା ଚେତନ ନାମରେ ଭଗବାନ ନିଜର ଦୁଇଟି ପ୍ରକୃତି ବିଷୟରେ ବର୍ଣ୍ଣନା କରିଛନ୍ତି। ଦୁଇଟି ଯାକ ପ୍ରକୃତି ଭଗବାନଙ୍କର ସ୍ୱଭାବ ହୋଇଥିବାରୁ ସ୍ୱତଃ ଭଗବାନଙ୍କ ଆଡ଼କୁ ଯାଉଛନ୍ତି। ମାତ୍ର ଯେଉଁ ପରା ପ୍ରକୃତି ଚେତନ ପରମାତ୍ମାଙ୍କର ଅଂଶ ଏବଂ ପରମାତ୍ମାଭିମୁଖୀ ହେବା ଯାହାର ସ୍ୱାଭାବିକ ଅଭିଳାଷ, ସେ ତାତ୍କାଳିକ ସୁଖରେ ଆକୃଷ୍ଟ ହୋଇ ଅପରା ପ୍ରକୃତି ସହିତ ତାଦାତ୍ମ୍ୟ କରୁଛି। କେବଳ ସେତିକି ନୁହେଁ, ପ୍ରକୃତି ସହିତ ତାଦାତ୍ମ୍ୟ କରି ସେ ପ୍ରକୃତିସ୍ଥ ପୁରୁଷ ରୂପେ ନିଜର ଏକ ସ୍ୱତନ୍ତ୍ର ସତ୍ତା ନିର୍ମାଣ କରୁଛି। ଏହି ସ୍ୱତନ୍ତ୍ର ସତ୍ତାକୁ ଅହಂ କହନ୍ତି। ଏହି ଅହମରେ ଜଡ଼ ଓ ଚେତନ ଉଭୟ ରହିଥାନ୍ତି। ସୁଖ ଦୁଃଖ ରୂପକ ବିକାର ଜଡ଼ ଅଂଶରେ ଉତ୍ପନ୍ନ ହୁଏ, କିନ୍ତୁ ଜଡ଼ ସହିତ ତାଦାତ୍ମ୍ୟ ଥିବାରୁ ଜ୍ଞାତା ବା ଚେତନ ଉପରେ ସେହି ସୁଖ ଦୁଃଖର ପ୍ରଭାବ ପଡ଼େ। ଅର୍ଥାତ୍ ଜଡ଼ ସହିତ ସମ୍ବନ୍ଧ ହୋଇଥିବା କାରଣରୁ ଚେତନ ନିଜଠାରେ ସୁଖ ଦୁଃଖ ରୂପକ ବିକାର ମାନି ନେଇ ନିଜକୁ ମୁଁ ସୁଖୀ ଓ ମୁଁ ଦୁଃଖୀ ମନେ କରେ। ଉଦାହରଣ ସ୍ୱରୂପ, କ୍ଷତି ଦୋକାନରେ ହେଉଥିଲେ ମଧ୍ୟ ଦୋକାନୀ କହେ, ହାୟ, ମୋର ସବୁ ଚାଲିଗଲା। ଶରୀରରେ ଜ୍ୱର ହେଲେ ମନୁଷ୍ୟ ଭାବେ ମୁଁ ଜ୍ୱରରେ ପୀଡ଼ିତ। ସ୍ୱୟଂ କେବେ ଜ୍ୱରରେ ପୀଡ଼ିତ ହୁଏ ନାହିଁ। ଯଦି ସ୍ୱୟଂ ପୀଡ଼ିତ ହେଉଥାନ୍ତା, ତେବେ ସେ କେବେ ଆରୋଗ୍ୟ ହୋଇପାରନ୍ତା ନାହିଁ। ଚେତନ ଉପରେ ସୁଖ ଦୁଃଖର ପ୍ରଭାବ ପଡ଼ୁଥିବାରୁ ହିଁ ସେ ଏଥିରୁ ମୁକ୍ତି ଚାହେଁ। ଯଦି ସେ ସୁଖୀ ଦୁଃଖୀ ହେଉନଥାନ୍ତା, ତାହେଲେ ତାର ମୁକ୍ତିର ଇଚ୍ଛା ହୁଅନ୍ତା ନାହିଁ। ଜଡ଼ ସହିତ ସମ୍ବନ୍ଧ ହେବାରୁ ହିଁ ମୁକ୍ତି ପାଇବା ପାଇଁ ଇଚ୍ଛା ହେଉଛି, କାହିଁକି ନା ଜଡ଼କୁ ସ୍ୱୀକାର କରିବାରୁ ହିଁ ବନ୍ଧନ ହୋଇଛି। ଯିଏ ନିଜକୁ ସୁଖୀ ଦୁଃଖୀ ମନେ କରୁଥାଏ, ସେ ସୁଖ ଦୁଃଖ ରୂପକ ବିକାରରୁ ମୁକ୍ତି ଚାହେଁ ଏବଂ ତାର ମୁକ୍ତି ହୁଏ। ତାତ୍ପର୍ଯ୍ୟ ହେଲା, ଜଡ଼ ଓ ଚେତନର ତାଦାତ୍ମ୍ୟରେ ଚେତନର ପ୍ରାଧାନ୍ୟ ଯୋଗୁଁ ମୁକ୍ତି କଲ୍ୟାଣର ଇଚ୍ଛା ଏବଂ ଜଡ଼ର ପ୍ରାଧାନ୍ୟ ଯୋଗୁଁ ଭୋଗେଚ୍ଛା ହୁଏ। ଏଣୁ ପରିଶେଷରେ ଚେତନ ହିଁ କଲ୍ୟାଣ ପ୍ରାପ୍ତିରେ ଭାଗୀ ହୁଏ, ଜଡ଼ ନୁହେଁ। ସମସ୍ତ ବିକୃତି ଜଡ଼ରେ ହୁଏ, ଚେତନରେ ନୁହେଁ। ତେଣୁ ବାସ୍ତବରେ ସୁଖୀ ଦୁଃଖୀ ହେବା ଚେତନର ଧର୍ମ ନୁହେଁ, ବରଂ ଜଡ଼ ସମ୍ବନ୍ଧରୁ ନିଜକୁ ସୁଖୀ ଦୁଃଖୀ ମନେ କରିବା ଜ୍ଞାତା ଚେତନର ସ୍ୱଭାବ। ଚେତନ କେବେ ସୁଖୀ ଦୁଃଖୀ ହୁଏ ନାହିଁ, ବରଂ ସୁଖାକାର ଓ ଦୁଃଖାକାର ବୃତ୍ତି ସହିତ ମିଶି ସେ ନିଜକୁ ସୁଖୀ ଦୁଃଖୀ ମନେ କରେ। ଚେତନରେ ପରସ୍ପର ବିରୋଧୀ ସୁଖ ଦୁଃଖ ରୂପକ ଦୁଇଟି ଭାବ ହେବା ସମ୍ଭବ ନୁହେଁ। ପରିବର୍ତ୍ତନଶୀଳ ପ୍ରକୃତିର ହିଁ ଦୁଇଟି ଭାବ ହେବା ସମ୍ଭବ। ଯିଏ ଅପରିବର୍ତ୍ତନଶୀଳ, ତାର ଦୁଇଟି ରୂପ ସମ୍ଭବ ନୁହେଁ। ତାତ୍ପର୍ଯ୍ୟ ହେଲା, ସମସ୍ତ ବିକାର ପରିବର୍ତ୍ତନଶୀଳ ପ୍ରକୃତିର ହେଉଥାଏ। ଚେତନ ସ୍ୱୟଂ ଏକ ଭାବେ ରହୁଥିଲେ ମଧ୍ୟ ପରିବର୍ତ୍ତନଶୀଳ ପ୍ରକୃତି ସଙ୍ଗରୁ ପ୍ରକୃତିର ବିକାରଗୁଡ଼ିକୁ ସେ ନିଜଠାରେ ଆରୋପିତ କରୁଥାଏ। ଏକଥା ସମସ୍ତଙ୍କର ଅନୁଭବ ସିଦ୍ଧ ଯେ ସୁଖ ଓ ଦୁଃଖରେ ଆମେ ବଦଳି ଯାଉନାହିଁ। ସୁଖ ଓ ଦୁଃଖ ଦୁଇଟି ଯାକ ଭିନ୍ନ ଭିନ୍ନ, କିନ୍ତୁ ଆମେ ଏକ ଭାବେ ରହୁଛେ। ତେଣୁ କେବେ ସୁଖୀ ହେଉଛେ ତ ଆଉ କେବେ ଦୁଃଖୀ ହେଇ ପଡ଼ୁଛେ। ପରିଶିଷ୍ଟ ଭାବ। ଭଗବାନ କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗକୁ ପ୍ରକୃତି ଓ ପୁରୁଷ ନାମରେ ପୁନର୍ବାର ବର୍ଣ୍ଣନା କରିଛନ୍ତି। କ୍ଷେତ୍ର ଓ କ୍ଷେତ୍ରଜ୍ଞ ବ୍ୟଷ୍ଟି ତଥା ପ୍ରକୃତି ଓ ପୁରୁଷ ସମଷ୍ଟି ଅଟେ। ପ୍ରକୃତି ଓ ପୁରୁଷର ବିଭାଗ ପୃଥକ ପୃଥକ। ଶରୀର ଓ ସଂସାର ପ୍ରକୃତି ବିଭାଗର ଅନ୍ତର୍ଗତ। ପ୍ରକୃତି ଓ ପୁରୁଷ ଯେପରି ଅନାଦି, ଏ ଦୁଇଟିର ଭିନ୍ନତାର ଜ୍ଞାନ ଅର୍ଥାତ୍ ବିବେକ ମଧ୍ୟ ଅନାଦି। ତେଣୁ ବିବେକ ଦୃଷ୍ଟିରୁ ଦେଖିଲେ ଏ ଦୁଇଟି ବିଭାଗ ଗୋଟିଏ ଅନ୍ୟଟି ଠାରୁ ସମ୍ପୂର୍ଣ୍ଣ ପୃଥକ, ଅର୍ଥାତ୍ ଦୁଇଟି ମଧ୍ୟରେ ତିଳେ ମାତ୍ର କୌଣସି ସମ୍ବନ୍ଧ ନାହିଁ। ପ୍ରକୃତି ଅସତ୍, ଜଡ଼ ଓ ଦୁଃଖ ସ୍ୱରୂପ ହୋଇଥିବା ସ୍ଥଳେ ପୁରୁଷ ସତ୍, ଚିତ୍ ଓ ଆନନ୍ଦ ସ୍ୱରୂପ। ପ୍ରକୃତି ନାଶବାନ, ବିକାରୀ ଓ କ୍ରିୟାଶୀଳ ହୋଇଥିବା ସ୍ଥଳେ ପୁରୁଷ ଅବିନାଶୀ, ନିର୍ବିକାର ଓ ଅକ୍ରିୟ। ପ୍ରକୃତିର ନିବୃତ୍ତି ନିତ୍ୟ ଓ ପୁରୁଷର ପ୍ରାପ୍ତି ନିତ୍ୟ। ଗୀତା ଆରମ୍ଭରେ ବି ଭଗବାନ ଏହି ବିଭାଗର ବର୍ଣ୍ଣନା ଶରୀର ଓ ଶରୀରୀ, ଦେହ ଓ ଦେହୀ, ସତ୍ ଓ ଅସତ୍ ଆଦି ନାମରେ କରିଛନ୍ତି। ଏହି ବିଭାଗକୁ ଠିକ୍ ଭାବେ ବୁଝିବା ପ୍ରତ୍ୟେକ ସାଧକ ପକ୍ଷେ ନିତ୍ୟାନ୍ତ ଆବଶ୍ୟକ। ଏହା ଖୁବ୍ ଶୀଘ୍ର ବୋଧ ପ୍ରାପ୍ତି କରାଏ। ଶରୀର ଓ ଶରୀରୀକୁ ଏକ ମନେ କରିବା ହିଁ ବନ୍ଧନ ଏବଂ ଏ ଦୁଇଟିକୁ ସମ୍ପୂର୍ଣ୍ଣ ପୃଥକ ବୋଲି ଅନୁଭବ କରିବା ହିଁ ମୁକ୍ତି। ଭଗବାନ ଶକ୍ତିମାନ ଓ ପ୍ରକୃତି ହେଉଛି ତାଙ୍କର ଶକ୍ତି। ଶକ୍ତିରେ ପରିବର୍ତ୍ତନ, ହ୍ରାସ, ବୃଦ୍ଧି ହେଉଥିବା ସତ୍ତ୍ୱେ ଶକ୍ତିମାନ ଅପରିବର୍ତ୍ତିତ ରହୁଥିବାରୁ ଜ୍ଞାନ ଦୃଷ୍ଟିରେ ଶକ୍ତି ଓ ଶକ୍ତିମାନ ଭିନ୍ନ ଭିନ୍ନ। ମାତ୍ର ଭକ୍ତି ଦୃଷ୍ଟିରେ ଶକ୍ତିଠାରୁ ଶକ୍ତିମାନଙ୍କୁ ଅଲଗା କରାଯାଇ ପାରୁନଥିବାରୁ, ଅର୍ଥାତ୍ ଶକ୍ତିମାନ ବିନା ଶକ୍ତିର ସ୍ୱତନ୍ତ୍ର ସତ୍ତା ନଥିବାରୁ ଶକ୍ତି ଓ ଶକ୍ତିମାନ ଅଭିନ୍ନ ଅଟନ୍ତି। ଜ୍ଞାନ ଓ ଭକ୍ତି ଉଭୟର ସମର୍ଥନ ପାଇଁ ଭଗବାନ ପ୍ରକୃତିକୁ ଅନନ୍ତ କିମ୍ବା ଶାନ୍ତ ନ କହି ଅନାଦି କହିଛନ୍ତି। ପ୍ରକୃତିକୁ ଅନନ୍ତ, ନିତ୍ୟ କହିଲେ ଜ୍ଞାନର ଖଣ୍ଡନ ହେବ, କାରଣ ଜ୍ଞାନ ଦୃଷ୍ଟିରୁ ପ୍ରକୃତିର ସତ୍ତା ନାହିଁ। ନାସତ ବିଦ୍ୟତେ ଭାବ। ଏଣେ ପ୍ରକୃତିକୁ ଶାନ୍ତ, ଅନିତ୍ୟ କହିଲେ ଭକ୍ତିର ଖଣ୍ଡନ ହେବ, କାରଣ ଭକ୍ତି ଦୃଷ୍ଟିରୁ ପ୍ରକୃତି ଭଗବାନଙ୍କର ଶକ୍ତି ହୋଇଥିବାରୁ ଭଗବାନଙ୍କଠାରୁ ଅଭିନ୍ନ। ସଦ ସଚ୍ଚାହମ। ବାସ୍ତବ ଦୃଷ୍ଟିରୁ ଦେଖିଲେ ପ୍ରକୃତି ଓ ପୁରୁଷର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥିବା ସତ୍ତ୍ୱେ ଦୁହେଁ ପରସ୍ପର ଅଭିନ୍ନ। ପ୍ରକୃତରେ ପରମାତ୍ମାଙ୍କର ସ୍ୱରୂପ ସମଗ୍ର। ପରମାତ୍ମାଙ୍କଠାରେ କୌଣସି ଶକ୍ତି ଯେ ନାହିଁ, ଏକଥା ନୁହେଁ। ପରମାତ୍ମାଙ୍କୁ ଯଦି ସମ୍ପୂର୍ଣ୍ଣ ଶକ୍ତିବିହୀନ ମନେ କରିବା, ତେବେ ପରମାତ୍ମା ଏକଦେଶୀୟ ବୋଲି ପ୍ରତିପାଦିତ ହେବେ। ତାଙ୍କ ଶକ୍ତିର ହୁଏତ ପରିବର୍ତ୍ତନ ବା ଅଦର୍ଶନ ହୋଇପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ଶକ୍ତିବିହୀନ ହୋଇନପାରନ୍ତି।
ତାଙ୍କଠାରେ କାରଣ ରୂପରେ ଶକ୍ତି ରହିଥାଏ। ନହେଲେ ପରମାତ୍ମାଙ୍କ ଛଡ଼ା ଶକ୍ତି ବା ପ୍ରକୃତିର ଆଉ ସ୍ଥାନ କାହିଁ? ସେଥିପାଇଁ ଏଠାରେ ପ୍ରକୃତି ଓ ପୁରୁଷ ଦୁହିଁଙ୍କୁ ଅନାଦି କୁହାଯାଇଛି। ପୂର୍ବ ଶ୍ଳୋକରେ ଭଗବାନ ପୁରୁଷକୁ ସୁଖ ଦୁଃଖର ଭୋଗରେ ହେତୁ ବୋଲି କହିଲେ। ଏଥିରୁ ପ୍ରଶ୍ନ ଉଠେ, କେଉଁ ପୁରୁଷ ସୁଖ ଦୁଃଖର ଭୋକ୍ତା ହୁଏ? ଭଗବାନ ନିମ୍ନ ଶ୍ଳୋକରେ ଏହାର ଉତ୍ତର ଦେଉଛନ୍ତି। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣಂ ଗୁଣସଙ୍ଗୋସ୍ୟ ସଦସଦ୍ଯୋନିଜନ୍ମସୁ। ପ୍ରକୃତିସ୍ଥ ପୁରୁଷ ଜୀବ ହିଁ ପ୍ରକୃତି ଜନିତ ଗୁଣଗୁଡ଼ିକର ଭୋକ୍ତା ହୁଏ ଏବଂ ଗୁଣଗୁଡ଼ିକର ସଙ୍ଗ ହିଁ ଏହାର ଉଚ୍ଚ ନୀଚ ଯୋନିରେ ଜନ୍ମ ନେବାରେ କାରଣ ହୁଏ। ପୁରୁଷ ପ୍ରକୃତିସ୍ଥ ହି ଭୁଙ୍କ୍ତେ ପ୍ରକୃତି ଜାନ୍ ଗୁଣାନ୍। ବାସ୍ତବରେ ପୁରୁଷ ପ୍ରକୃତି ସ୍ଥିତ ନୁହେଁ, କିନ୍ତୁ ସେ ଯେତେବେଳେ ପ୍ରକୃତି ସହିତ ତାଦାତ୍ମ୍ୟ କରି ଶରୀରକୁ ମୁଁ ଓ ମୋର ମାନିନିଏ, ସେତେବେଳେ ତାକୁ ପ୍ରକୃତିସ୍ଥ କୁହାଯାଏ। ଏହି ପ୍ରକୃତିସ୍ଥ ପୁରୁଷ ହିଁ ଗୁଣଜନିତ ଅନୁକୂଳ ପ୍ରତିକୂଳ ପରିସ୍ଥିତିକୁ ସୁଖଦାୟୀ ଓ ଦୁଃଖଦାୟୀ ମନେକରି ଅନୁକୂଳ ପରିସ୍ଥିତିରେ ସୁଖୀ ହୁଏ ଓ ପ୍ରତିକୂଳ ପରିସ୍ଥିତିରେ ଦୁଃଖୀ ହୁଏ। ଏହିପରି ପୁରୁଷ ପ୍ରକୃତି ଜନିତ ଗୁଣଗୁଡ଼ିକର ଭୋକ୍ତା ହୁଏ। ମୋଟର ଦୁର୍ଘଟଣାରେ ମୋଟର ଗାଡ଼ି ଓ ଚାଳକ ଉଭୟଙ୍କର ସମ୍ବନ୍ଧ ଥାଏ। କ୍ରିୟା ହେବାରେ କେବଳ ମୋଟର ଗାଡ଼ିର ପ୍ରାଧାନ୍ୟ ଥାଏ, କିନ୍ତୁ ମୋଟର ସହିତ ସମ୍ବନ୍ଧ ରଖୁଥିବା ଚାଳକ କର୍ତ୍ତାକୁ ଦୁର୍ଘଟଣାର ଫଳ ଭୋଗିବାକୁ ପଡ଼େ। ସେହିପରି ସାଂସାରିକ କାର୍ଯ୍ୟ ପ୍ରକୃତି ଓ ପୁରୁଷ ଦୁଇ ଜଣଙ୍କ ସଂଯୋଗରୁ ହୁଏ। କ୍ରିୟା ହେବାରେ କେବଳ ଶରୀରର ପ୍ରାଧାନ୍ୟ ଥାଏ, କିନ୍ତୁ ଶରୀର ସହିତ ସମ୍ବନ୍ଧ ରଖୁଥିବା ପୁରୁଷ କର୍ତ୍ତାକୁ ସୁଖ ଦୁଃଖ ରୂପକ ଫଳ ଭୋଗିବାକୁ ପଡ଼େ। ପୁରୁଷ ଯଦି ଶରୀର ସହିତ ସମ୍ବନ୍ଧ ସ୍ଥାପନ ନ କରେ ଏବଂ ସମସ୍ତ କ୍ରିୟା ପ୍ରକୃତି ଦ୍ୱାରା ହେଉଛି ବୋଲି ଭାବେ, ତେବେ ସେ କୌଣସି କ୍ରିୟାର ଫଳ ଭାଗି ହେବ ନାହିଁ। କାରଣಂ ଗୁଣ ସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। ଯେଉଁ ଯୋନିରେ ଅଧିକ ସୁଖ ମିଳେ ତାହାକୁ ସତ୍ ଯୋନି କହନ୍ତି ଏବଂ ଯେଉଁ ଯୋନିରେ ଅଧିକ ଦୁଃଖ ମିଳେ ତାହାକୁ ଅସତ୍ ଯୋନି କହନ୍ତି। ପୁରୁଷ ସତ୍ ଅସତ୍ ଯୋନିରେ ଜନ୍ମ ନେବାର ଏକମାତ୍ର କାରଣ ଗୁଣସଙ୍ଗ। ସତ୍ୱ, ରଜ ଓ ତମ ନାମକ ତିନୋଟି ଗୁଣ ପ୍ରକୃତିରୁ ଉତ୍ପନ୍ନ ହୁଏ। ଏହି ତିନି ଗୁଣରୁ ହିଁ ସମସ୍ତ ପଦାର୍ଥ ଓ କ୍ରିୟା ସୃଷ୍ଟି ହୁଏ। ପ୍ରକୃତିସ୍ଥ ପୁରୁଷ ଯେତେବେଳେ ଏହି ଗୁଣମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରେ, ସେତେବେଳେ ଏହି ଗୁଣଗୁଡ଼ିକ ତା ପାଇଁ ଉଚ୍ଚ ନୀଚ ଯୋନିରେ ଜନ୍ମ ନେବାର କାରଣ ହୋଇଯାଆନ୍ତି। ପ୍ରକୃତିସ୍ଥ ହେବାରୁ ପୁରୁଷ ପ୍ରକୃତି ଜନିତ ଗୁଣର ଭୋକ୍ତା ହେଉଛି ଏବଂ ଏହି ଗୁଣସଙ୍ଗ, ଆସକ୍ତି ଓ ପ୍ରିୟତ୍ୱ ହିଁ ପୁରୁଷକୁ ଉଚ୍ଚ ନୀଚ ଯୋନିରେ ଜନ୍ମ ଦେବାର କାରଣ ହେଉଛି। ଯଦି ଏହି ପୁରୁଷ ପ୍ରକୃତିସ୍ଥ ନ ହୁଏ ଏବଂ ପ୍ରକୃତି ସହିତ ଅହଂଭାବ ଓ ମମତ୍ୱ ନ କରି ନିଜ ସ୍ୱରୂପରେ ସ୍ଥିତ ରହେ, ତେବେ ଏ କେବେ ହେଲେ ସୁଖ ଦୁଃଖର ଭୋକ୍ତା ହୁଏ ନାହିଁ, ବରଂ ସୁଖ ଦୁଃଖରେ ସମଭାବ ସମ୍ପନ୍ନ ହୋଇଯାଏ, ସ୍ୱସ୍ଥ ହୋଇଯାଏ। ତେଣୁ ଏ ପ୍ରକୃତିରେ ସ୍ଥିତ ହୋଇପାରେ ଏବଂ ନିଜ ସ୍ୱରୂପରେ ମଧ୍ୟ ସ୍ଥିତ ହୋଇପାରେ। ପ୍ରଭେଦ କେବଳ ଏତିକି ଯେ ପ୍ରକୃତିରେ ସ୍ଥିତ ହେବାର ଏ ପରତନ୍ତ୍ର ଏବଂ ନିଜ ସ୍ୱରୂପରେ ସ୍ଥିତ ହେବାରେ ସ୍ୱାଭାବିକ ଭାବରେ ସ୍ୱତନ୍ତ୍ର। ଏହା ପାଇଁ ବନ୍ଧନ ଅସ୍ୱାଭାବିକ ଓ ମୁକ୍ତି ସ୍ୱାଭାବିକ। ଏଇଥିପାଇଁ ବନ୍ଧନ ଏହାକୁ ସୁହାଏ ନାହିଁ, ମୁକ୍ତି ସୁହାଏ। ପ୍ରକୃତି ଓ ପୁରୁଷର ପ୍ରଭେଦ ଯେଉଁଠି, ପ୍ରକୃତି ସହିତ ତାଦାତ୍ମ୍ୟ କରୁଥିବା ଓ ସମ୍ବନ୍ଧ ରଖୁଥିବା ଅଜ୍ଞାନ ମଧ୍ୟ ସେଇଠି। ଏହି ଅଜ୍ଞାନ ଯୋଗୁଁ ହିଁ ପୁରୁଷ ସ୍ୱୟଂ ପ୍ରକୃତି ସହିତ ତାଦାତ୍ମ୍ୟ କରୁଛି। ତାଦାତ୍ମ୍ୟ କରିବାରୁ ପୁରୁଷ ନିଜକୁ ପ୍ରକୃତିସ୍ଥ ଅର୍ଥାତ୍ ପ୍ରକୃତିରେ ସ୍ଥିତ ବୋଲି ମାନି ନେଉଛି। ପ୍ରକୃତିସ୍ଥ ହେବାରୁ ଶରୀରରେ ମୁଁ ଓ ମୋର ଭାବ ଜାତ ହେଉଛି। ଏହା ହିଁ ଗୁଣସଙ୍ଗ। ଏହି ଗୁଣସଙ୍ଗ ଯୋଗୁଁ ପୁରୁଷ ବାନ୍ଧି ହୋଇଯାଏ। ଗୁଣ ଦ୍ୱାରା ବାନ୍ଧି ହୋଇଯିବାରୁ ଗୁଣ ଅନୁସାରେ ପୁରୁଷର ଗତି ହୁଏ। ପରିଶିଷ୍ଟ ଭାବ। ଭଗବାନ 19 ଶ୍ଳୋକର ଉତ୍ତରାର୍ଦ୍ଧ ଓ 20 ଶ୍ଳୋକର ପୂର୍ବାର୍ଦ୍ଧରେ ପ୍ରକୃତିର ବର୍ଣ୍ଣନା କରିଛନ୍ତି ଏବଂ 20 ଶ୍ଳୋକର ଉତ୍ତରାର୍ଦ୍ଧରେ ଓ ଏହି ଶ୍ଳୋକର ପୁରୁଷର ବର୍ଣ୍ଣନା କରିଛନ୍ତି। ବସ୍ତୁ, ବ୍ୟକ୍ତି ଓ କ୍ରିୟାର ସମ୍ବନ୍ଧ ହିଁ ଗୁଣସଙ୍ଗ, ଯାହାକି ଜନ୍ମ ମରଣର କାରଣ। ଗୁଣସଙ୍ଗ ଅନିତ୍ୟ ଓ ଗୁଣରୁ ଅସଙ୍ଗତା ନିତ୍ୟ ଅଟେ। ଅସଙ୍ଗତା ଆମର ସ୍ୱରୂପ। ଅସଙ୍ଗ ହ୍ୟୟಂ ପୁରୁଷ। ଯଦି ଆମେ ଅନିତ୍ୟକୁ ନ ଧରିବା, ତାହେଲେ ଜନ୍ମ ମରଣ ସମ୍ଭବ ହେବ ନାହିଁ।
ସମସ୍ତେ ମୁଁ ଅଛି ବୋଲି ଯେଉଁ ଅନୁଭବ କରନ୍ତି, ସେଥିରେ ମୁଁ ହେଉଛି ଜଡ଼ ଓ ଅଛି ହେଉଛି ଚେତନ। ତଥା ମୁଁ ଅଛି, ଏହା ହେଲା ଜଡ଼ ଓ ଚେତନର ତାଦାତ୍ମ୍ୟ। ଏହି ମୁଁ ଅଛିରେ ହିଁ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ଥାଏ। ଯଦି ମୁଁ ନ ରହିବ, ତେବେ ଅଛି ରହିବ ନାହିଁ, ବରଂ ଅଛନ୍ତି ରହିବ। କୌଣସି ଉତ୍ତପ୍ତ ଲୁହାର ଅଗ୍ନି ସହିତ ତାଦାତ୍ମ୍ୟ ନ ରହିଲେ ଯେପରି ଲୁହା ପୃଥିବୀ ପୃଷ୍ଠରେ ରହିଯାଏ ଓ ଅଗ୍ନି ନିରାକାର ଅଗ୍ନି ତତ୍ତ୍ୱରେ ଲୀନ ହୋଇଯାଏ, ସେହିପରି ମୁଁ ସହିତ ତାଦାତ୍ମ୍ୟ ନ ରହିଲେ ଅହಂ ପ୍ରକୃତିରେ ରହିଯାଏ ଏବଂ ଅଛି ଅଛନ୍ତିର ସ୍ୱରୂପ ହୋଇଥିବାରୁ ଅଛନ୍ତିରେ ବିଲୀନ ହୋଇଯାଏ। ଅଛନ୍ତିରେ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ନାହିଁ। ତାତ୍ପର୍ଯ୍ୟ ହେଲା, ଅଛି ହିଁ ଭୋଗ ପ୍ରତି ଆକର୍ଷିତ କରେ, ଅଛନ୍ତି କରେ ନାହିଁ। ଅଛି ହିଁ କର୍ତ୍ତା ଓ ଭୋକ୍ତା ହୁଏ, ଅଛନ୍ତି କର୍ତ୍ତା ବା ଭୋକ୍ତା ହୁଏ ନାହିଁ। ତେଣୁ ସାଧକ ଅଛିକୁ ନ ମାନି ଅଛନ୍ତିକୁ ମାନୁ ବା ଅନୁଭବ କରୁ। ସୁଖ ଦୁଃଖ ଆସି ଚାଲିଯାଏ ଓ ସ୍ୱୟଂ ସ୍ଥାୟୀ ରହେ। ଏହା ସମସ୍ତଙ୍କର ଅନୁଭବ। ଅତି ପାପୀ ମନୁଷ୍ୟ ମଧ୍ୟ ଏହା ଅନୁଭବ କରେ। ଏପରି ଅନୁଭବ ହେଉଥିଲେ ହେଁ ମନୁଷ୍ୟ ଆଗନ୍ତୁକ ସୁଖ ଦୁଃଖ ସହିତ ମିଶିଯାଇ ସୁଖୀ ଦୁଃଖୀ ହୁଏ। ଏହାର କାରଣ ହେଲା, ସୁଖର ଆସକ୍ତି ଓ ଦୁଃଖର ଭୟ ଥିବାରୁ ମୁଁ ଅଲଗା ଓ ସୁଖ ଦୁଃଖ ଅଲଗା ଏହି ବିବେକ କାମ କରେ ନାହିଁ। ପ୍ରକୃତରେ ସ୍ୱୟଂ ସୁଖୀ ଦୁଃଖୀ ହୁଏ ନାହିଁ, ବରଂ ଶରୀର ସହିତ ମିଶିଯାଇ ନିଜକୁ ସୁଖୀ ଦୁଃଖୀ ମନେ କରେ। ସାରାଂଶ ହେଲା, ସୁଖ ଦୁଃଖ କେବଳ ଅବିବେକିତା ପୂର୍ବକ ମାନି ନିଆଯାଇଥିବା ଧାରଣା ଉପରେ ଅବଲମ୍ବିତ। 19 ଓ 20 ଓ 21 ଶ୍ଳୋକରେ ପ୍ରକୃତି ଓ ପୁରୁଷର ବର୍ଣ୍ଣନା କରାଗଲା। ଏବେ ଏହି ଶ୍ଳୋକରେ ବିଶେଷ ଭାବେ ପୁରୁଷ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ଏହି ପୁରୁଷ ଶରୀର ସହିତ ସମ୍ବନ୍ଧ ରଖୁଥିବାରୁ ଉପଦ୍ରଷ୍ଟା ହୋଇଯାଏ। ତା ସହିତ ମିଳିତ ହୋଇ ସମ୍ମତି ଓ ଅନୁମତି ଦେଉଥିବାରୁ ଅନୁମକ୍ତା, ନିଜକୁ ତାହାର ଭରଣ ପୋଷଣକାରୀ ମନେ କରୁଥିବାରୁ ଭର୍ତ୍ତା, ତାର ସଙ୍ଗରୁ ସୁଖ ଦୁଃଖ ଭୋଗିଥିବାରୁ ଭୋକ୍ତା ଓ ନିଜକୁ ତାହାର ସ୍ୱାମୀ ମନେ କରୁଥିବାରୁ ମହେଶ୍ୱର ହୋଇଯାଏ। କିନ୍ତୁ ସ୍ୱରୂପ ଦୃଷ୍ଟିରୁ ଏହି ପୁରୁଷକୁ ପରମାତ୍ମା କୁହାଯାଏ। ଦେହରେ ରହୁଥିଲେ ମଧ୍ୟ ଏହି ପୁରୁଷ ଦେହରୁ ପର ଅଟେ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ସ୍ୱରୂପ ଦୃଷ୍ଟିରୁ ପୁରୁଷ ନିତ୍ୟ, ସର୍ବତ୍ର ପରିପୂର୍ଣ୍ଣ, ସ୍ଥିର, ଅଚଳ ଓ ଶାଶ୍ୱତ। ଏପରି ହୋଇଥିଲେ ମଧ୍ୟ ଇଏ ପ୍ରକୃତି ଓ ତାହାର କାର୍ଯ୍ୟ ଶରୀର ପ୍ରତି ଦୃଷ୍ଟି ଦିଏ, ଅର୍ଥାତ୍ ଏମାନଙ୍କ ସହିତ ସମ୍ବନ୍ଧ ରଖେ। ସେତେବେଳେ ଏହାର ସଂଜ୍ଞା ଉପଦ୍ରଷ୍ଟା ହୁଏ। ଇଏ ପ୍ରତ୍ୟେକ କାର୍ଯ୍ୟରେ ସମ୍ମତି ଓ ଅନୁମତି ଦିଏ, ତେଣୁ ଏହାର ନାମ ଅନୁମନ୍ତା। ଇଏ ଏକ ବ୍ୟଷ୍ଟି ଶରୀର ସହିତ ମିଳିତ ହୋଇ ତା ସହିତ ତାଦାତ୍ମ୍ୟ କରି ଅନ୍ନ, ଜଳ ଇତ୍ୟାଦି ଦ୍ୱାରା ଶରୀରର ପାଳନ ପୋଷଣ କରେ ଏବଂ ଶୀତ, ଉଷ୍ଣ ଆଦିରୁ ତାହାକୁ ରକ୍ଷା କରେ, ତେଣୁ ଏହାର ନାମ ଭର୍ତ୍ତା। ଇଏ ଶରୀର ସହିତ ମିଳିତ ହୋଇ ଅନୁକୂଳ ପରିସ୍ଥିତିରେ ନିଜକୁ ସୁଖୀ ଓ ପ୍ରତିକୂଳ ପରିସ୍ଥିତିରେ ନିଜକୁ ଦୁଃଖୀ ମନେ କରେ, ତେଣୁ ଏହାର ସଂଜ୍ଞା ଭୋକ୍ତା ହୁଏ। ଇଏ ନିଜକୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଧନ, ସମ୍ପତ୍ତି ଇତ୍ୟାଦିର ସ୍ୱାମୀ ମନେ କରେ, ତେଣୁ ଏହାକୁ ମହେଶ୍ୱର କହନ୍ତି। ପରମାତ୍ମେତି ଚାପ୍ୟୁକ୍ତ ଦେହେସ୍ମିନ୍ ପୁରୁଷ ପରଃ। ପୁରୁଷ ସର୍ବୋତ୍କୃଷ୍ଟ ଓ ପରମ ଆତ୍ମା ଅଟେ, ତେଣୁ ଶାସ୍ତ୍ରରେ ଏହାକୁ ପରମାତ୍ମା ନାମରେ ଅଭିହିତ କରାଯାଇଛି। ଦେହରେ ରହିଥିଲେ ମଧ୍ୟ ଦେହ ସହିତ ଏହାର ଆଦୌ ସମ୍ବନ୍ଧ ନାହିଁ। ଆଗକୁ ଏହି ଅଧ୍ୟାୟର 31 ଶ୍ଳୋକରେ ପୁରୁଷ ବିଷୟରେ ଉଲ୍ଲେଖ ଅଛି ଯେ ଇଏ ଶରୀରରେ ଥିଲେ ମଧ୍ୟ କିଛି କରେ ନାହିଁ କି କେଉଁଥିରେ ଲିପ୍ତ ହୁଏ ନାହିଁ। ଏହି ଶ୍ଳୋକରେ ଗୋଟିଏ ତତ୍ତ୍ୱର ବିଭିନ୍ନ ଉପାଧି ସହିତ ସମ୍ବନ୍ଧ ହେବାରୁ ତାହାକୁ ଉପଦ୍ରଷ୍ଟା ପ୍ରଭୃତି ପଦ ଦ୍ୱାରା ସମ୍ବୋଧିତ କରାଯାଇଛି। ଏଣୁ ଏହି ପୃଥକ ପୃଥକ ନାମ ଦ୍ୱାରା ଏକମାତ୍ର ପୁରୁଷର ସ୍ୱରୂପ ବିଷୟରେ ବର୍ଣ୍ଣନା ହୋଇଛି ବୋଲି ବୁଝିବା ଉଚିତ। ବାସ୍ତବରେ ସେଥିରେ କୌଣସି ପ୍ରଭେଦ ନାହିଁ। ଜଣେ ବ୍ୟକ୍ତିକୁ ଯେପରି ସ୍ଥାନ, କାଳ, ବେଶଭୂଷା, ସମ୍ବନ୍ଧ ଇତ୍ୟାଦି ଅନୁସାରେ ବିଭିନ୍ନ ବାପା, କକା, ଅଜା, ଭାଇ ଇତ୍ୟାଦି ନାମରେ ଡକାଯାଏ, ସେହିପରି ପୁରୁଷକୁ ବିଭିନ୍ନ ନାମରେ ଡାକୁଥିଲେ ମଧ୍ୟ ବାସ୍ତବରେ ସେ ଏକ ଅଟେ। ପରିଶିଷ୍ଟ ଭାବ, ବାସ୍ତବରେ ପୁରୁଷ ପର, ଅର୍ଥାତ୍ ସମ୍ବନ୍ଧ ରହିତ ଅଟେ। ମାତ୍ର ମନୁଷ୍ୟ ଯେପରି ପୁତ୍ର ସମ୍ବନ୍ଧରୁ ପିତା, ପିତା ସମ୍ବନ୍ଧରୁ ପୁତ୍ର, ପତ୍ନୀ ସମ୍ବନ୍ଧରୁ ପତି, ଭଉଣୀ ସମ୍ବନ୍ଧରୁ ଭାଇ ହୋଇଯାଏ, ସେହିପରି ଏହି ପୁରୁଷ ପର ବା ସମ୍ବନ୍ଧ ରହିତ ହୋଇଥିଲେ ହେଁ ଅନ୍ୟ ସହିତ ସମ୍ବନ୍ଧ କରି ଉପଦ୍ରଷ୍ଟା, ଅନୁମନ୍ତା ଆଦି ହୋଇଯାଏ। ପ୍ରକୃତରେ ମନୁଷ୍ୟର ଉକ୍ତ ସମ୍ବନ୍ଧ କେବଳ କର୍ତ୍ତବ୍ୟ ପାଳନ ପାଇଁ ଉଦ୍ଦିଷ୍ଟ, ମମତା କରିବା ପାଇଁ ନୁହେଁ। ବସ୍ତୁତଃ ଚେତନ ତତ୍ତ୍ୱ ଏକ ବୋଲି ଦର୍ଶାଇବା ହିଁ ଏଠାରେ ଉପଦ୍ରଷ୍ଟା, ଅନୁମନ୍ତା ପ୍ରଭୃତି ଉପାଧି ଦେବାର ଉଦ୍ଦେଶ୍ୟ। ଜ୍ଞାନ ପ୍ରକରଣରେ ପ୍ରକୃତି ଓ ପୁରୁଷର ବର୍ଣ୍ଣନା ମୁଖ୍ୟ। ତେଣୁ ଏଠାରେ ପ୍ରଯୁକ୍ତ ଉପଦ୍ରଷ୍ଟା, ଅନୁମନ୍ତା, ମହେଶ୍ୱର ପ୍ରଭୃତି ଶବ୍ଦ ପୁରୁଷର ବାଚକ ରୂପେ ଗ୍ରହଣୀୟ। 19ରୁ 22 ଶ୍ଳୋକ ପର୍ଯ୍ୟନ୍ତ ପ୍ରକୃତି ଓ ପୁରୁଷ ସମ୍ବନ୍ଧରେ ଆଲୋଚନା କରି ଏହି ଶ୍ଳୋକରେ ଏ ଦୁହିଁଙ୍କୁ ତତ୍ତ୍ୱତଃ ଜାଣିବାର ଫଳ ବର୍ଣ୍ଣନା କରୁଛନ୍ତି।
ୟ ଏବଂ ବେତ୍ତି ପୁରୁଷಂ ପ୍ରକୃତିಂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋଭିଜାୟତେ।
ଏହି ରୂପେ ପୁରୁଷକୁ ଓ ଗୁଣ ସହିତ ପ୍ରକୃତିକୁ ଯେଉଁ ମନୁଷ୍ୟ ଭିନ୍ନ ଭିନ୍ନ ଜାଣେ, ସେ ସବୁ ପ୍ରକାର କାର୍ଯ୍ୟକଳାପ କରୁଥିଲେ ମଧ୍ୟ ଆଉ ଜନ୍ମଗ୍ରହଣ କରେ ନାହିଁ। ଯ ଏବଂ ବେତ୍ତି ନ ସ ଭୂୟୋଭିଜାୟତେ। ପୂର୍ବ ଶ୍ଳୋକରେ ଦେହେସ୍ମିନ୍ ପୁରୁଷଃ ପରଃ ପଦରେ ପୁରୁଷ ଦେହଠାରୁ ଅତୀତ ଅର୍ଥାତ୍ ସମ୍ବନ୍ଧ ରହିତ ବୋଲି କୁହାଯାଇଛି। ଏଠାରେ ଏବଂ ପଦରେ ସେହି କଥା କହୁଛନ୍ତି ଯେ ଯେଉଁ ସାଧକ ଏହିଭଳି ପୁରୁଷକୁ ଦେହ ବା ପ୍ରକୃତିଠାରୁ ପର ତଥା ସମ୍ବନ୍ଧ ରହିତ ବୋଲି ଜାଣିଯାଏ ଏବଂ ବିକାର, କାର୍ଯ୍ୟ, କରଣ, ବିଷୟ ଇତ୍ୟାଦି ରୂପରେ ଯେଉଁ ସଂସାର ପ୍ରତୀତ ହେଉଛି, ସେସବୁ ପ୍ରକୃତି ଓ ପ୍ରକୃତି ଜନିତ ଗୁଣର କାର୍ଯ୍ୟ ବୋଲି ଯଥାର୍ଥ ରୂପେ ଜାଣିଯାଏ, ସେ ବର୍ଣ୍ଣ, ଆଶ୍ରମ, ପରିସ୍ଥିତି ଇତ୍ୟାଦି ଅନୁସାରେ ପ୍ରାପ୍ତ କର୍ତ୍ତବ୍ୟ କର୍ମ କରୁଥିଲେ ମଧ୍ୟ ଆଉ ପୂର୍ବଜନ୍ମ ପ୍ରାପ୍ତ ହୁଏ ନାହିଁ। କାହିଁକି ନା ଗୁଣ ସଙ୍ଗ ହିଁ ଜନ୍ମ ମରଣ ମୂଳ କାରଣ। ଏଠାରେ ନିଷିଦ୍ଧ ଆଚରଣକୁ ସର୍ବଥା ବର୍ତ୍ତମାନପି ପଦର ଅନ୍ତର୍ଗତ ମନେ କରିବା ଉଚିତ ନୁହେଁ। କାରଣ ଯେ ନିଜକୁ ଦେହ ସମ୍ବନ୍ଧରୁ ମୁକ୍ତ ଅନୁଭବ କରେ ଏବଂ ଗୁଣ ସମେତ ପ୍ରକୃତିକୁ ନିଜଠାରୁ ପୃଥକ ଅନୁଭବ କରେ, ତାଠାରେ ଅସତ୍ ବସ୍ତୁର କାମନା ଜାତ ହେବା ସମ୍ଭବ ନୁହେଁ। କାମନା ନ ହେବାରୁ ତା ଦ୍ୱାରା ଆଦୌ ନିଷିଦ୍ଧ ଆଚରଣ ହୁଏ ନାହିଁ। କାହିଁକି ନା କାମନା ହିଁ ନିଷିଦ୍ଧ ଆଚରଣର ପ୍ରଧାନ କାରଣ। ଭଗବାନ ଏଠାରେ ସାଧକକୁ ତାର ବାସ୍ତବିକ ସ୍ୱରୂପ ଜାଣିବା ପାଇଁ ସାବଧାନ କରିଦେଉଛନ୍ତି ଯେ ସ୍ୱରୂପରେ କୌଣସି କ୍ରିୟା ନାହିଁ ବୋଲି ସାଧକ ଭଲ ଭାବେ ଜାଣି ରଖୁ। ସ୍ୱରୂପ କୌଣସି କ୍ରିୟାର କର୍ତ୍ତା ନୁହେଁ ବରଂ ଏବଂ କର୍ତ୍ତା ନ ହେବାରୁ ସେ ଭୋକ୍ତା ମଧ୍ୟ ହୁଏ ନାହିଁ। ସାଧକ ଯେତେବେଳେ ନିଜକୁ ଅକର୍ତ୍ତା ଅନୁଭବ କରେ, ସେତେବେଳେ ତାର କର୍ତ୍ତୃତ୍ୱ ଜନିତ ଅଭିମାନ ସ୍ୱତଃ ନଷ୍ଟ ହୋଇଯାଏ ଏବଂ ତାର କୌଣସି କ୍ରିୟାରେ ଫଳାଶକ୍ତି ମଧ୍ୟ ରହେ ନାହିଁ। ତଥାପି ତା ଦ୍ୱାରା ସ୍ୱତଃ ଶାସ୍ତ୍ର ବିହିତ କ୍ରିୟା ହେଉଥାଏ। ଗୁଣାତୀତ ହୋଇଥିବା ଯୋଗୁଁ ସେ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ। ପରିଶିଷ୍ଟ ଭାବ। ପୂର୍ବ ଶ୍ଳୋକରେ ବ୍ୟବହୃତ ଦେହେସ୍ମିନ୍ ପୁରୁଷଃ ପରହର ବ୍ୟାଖ୍ୟା ଏହି ଶ୍ଳୋକରେ କରାଯାଇଛି। ଯାହାଙ୍କର ବିବେକ ଜାଗ୍ରତ ହୋଇଛି, ଅର୍ଥାତ୍ ଦେହେସ୍ମିନ୍ ପୁରୁଷଃ ପରଃ ଅନୁଭବ ହୋଇସାରିଛି, ସେ ନିଜର ବର୍ଣ୍ଣ ଓ ଆଶ୍ରମ ଅନୁସାରେ ସବୁ କର୍ମ କରି ମଧ୍ୟ ନିର୍ଲିପ୍ତ ରହନ୍ତି। ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟର ସ୍ୱରୂପ ନିର୍ଲିପ୍ତ, ମାତ୍ର ଗୁଣସଙ୍ଗ ଯୋଗୁଁ ସେ ଲିପ୍ତ ହୋଇଯାଏ ଓ ବାରମ୍ବାର ଜନ୍ମ ମୃତ୍ୟୁ ଲାଭ କରେ। ଗୁଣର ସମ୍ବନ୍ଧ ପ୍ରକୃତି ସହିତ ଥାଏ, ପୁରୁଷ ସହିତ ନଥାଏ। ସର୍ବଥା ବର୍ତ୍ତମାନ ଅପି ପଦରେ ଦିଆଯାଇଥିବା ଅପିର ଭାବାର୍ଥ ହେଲା, ସେ ଆସକ୍ତ ମନୁଷ୍ୟ ପରି ସମସ୍ତ ଆଚରଣ କରୁଥିଲେ ମଧ୍ୟ ନିର୍ବିକାର ରହନ୍ତି। ନ ସ ଭୂୟୋଭିଜାୟତେ। ଯେପରି ଘୋଳ ଦହିରୁ ବାହାର କରି ଦିଆଯାଇଥିବା ଲହୁଣୀ ଘୋଳ ଦହି ସହିତ ମିଶି ଆଉଥରେ ବସା ଦହି ହୋଇପାରେ ନାହିଁ, ସେହିପରି ପ୍ରକୃତି ଜନିତ ଗୁଣରୁ ଥରେ ସମ୍ବନ୍ଧ ଛିନ୍ନ ହୋଇଗଲେ ମନୁଷ୍ୟ ଆଉ କେବେ ଗୁଣରେ ବାନ୍ଧି ହୁଏ ନାହିଁ। ତାର ବ୍ରହ୍ମ ସଙ୍ଗେ ସାଧର୍ମ୍ୟ ହୋଇଯାଏ। ଅର୍ଥାତ୍ ବ୍ରହ୍ମର ଯେପରି ଜନ୍ମ ମରଣ ହୁଏ ନାହିଁ, ତାର ମଧ୍ୟ ସେହିପରି ଜନ୍ମ ମରଣ ହୁଏ ନାହିଁ।
ଷଷ୍ଠ ଅଧ୍ୟାୟର 31 ଶ୍ଲୋକରେ ସର୍ବଥା ବର୍ତ୍ତମାନପି ସ ଯୋଗୀ ମୟି ବର୍ତ୍ତତେ ଏବଂ ଏଠାରେ ସର୍ବଥା ବର୍ତ୍ତମାନପି ନ ସ ଭୂୟୋଭିଜାୟତେ କୁହାଯାଇଛି। ଷଷ୍ଠ ଅଧ୍ୟାୟର ସ ଯୋଗୀ ମୟି ବର୍ତ୍ତତେ ପଦରେ ପ୍ରେମ ପ୍ରାପ୍ତି କଥା ଏବଂ ଏଠାରେ ନ ସ ଭୂୟୋଭିଜାୟତେ ପଦରେ ବୋଧପ୍ରାପ୍ତି କଥା କୁହାଯାଇଛି। ପ୍ରେମରେ କିମ୍ବା ବୋଧରେ ଗୁଣସଙ୍ଗ ରହେ ନାହିଁ। ଏ ଦୁଇଟି ମଧ୍ୟରେ ପ୍ରଭେଦ କେବଳ ଏତିକି ଯେ ବୋଧରେ ଜନ୍ମ ମରଣରୁ ମୁକ୍ତି ହୁଏ, କିନ୍ତୁ ପ୍ରେମରେ ମୁକ୍ତି ହେବା ସଙ୍ଗେ ସଙ୍ଗେ ଭଗବାନଙ୍କ ସହିତ ଅଭିନ୍ନତା ମଧ୍ୟ ହୁଏ। ପୂର୍ବ ଶ୍ଲୋକରେ ଭଗବାନ ପ୍ରକୃତି ଓ ପୁରୁଷକୁ ଯଥାର୍ଥ ଭାବେ ଜାଣିବା ହିଁ ଜନ୍ମ ରହିତ ହେବାର କାରଣ ବୋଲି କହିଲେ। ଏବେ ଜିଜ୍ଞାସା ହେଉଛି, ଜନ୍ମ ମରଣ ରହିତ ହେବାର ଅନ୍ୟ କୌଣସି ଉପାୟ ଅଛି କି? ଏଥିନେଇ ଏବେ ଦୁଇଟି ଶ୍ଲୋକରେ ଭଗବାନ ଚାରୋଟି ସାଧନାର ବର୍ଣ୍ଣନା କରୁଛନ୍ତି।
ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମଯୋଗେନ ଚାପରେ।
କେତେକ ମନୁଷ୍ୟ ଧ୍ୟାନ ଯୋଗ ଦ୍ୱାରା, କେତେକ ସାଂଖ୍ୟ ଯୋଗ ଦ୍ୱାରା, ଆଉ କେତେକ କର୍ମଯୋଗ ଦ୍ୱାରା ନିଜ ନିଜଠାରେ ପରମାତ୍ମା ତତ୍ତ୍ୱ ଅନୁଭବ କରନ୍ତି। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା। ପଞ୍ଚମ ଅଧ୍ୟାୟର 27 ଓ 28 ଶ୍ଲୋକରେ, ଷଷ୍ଠ ଅଧ୍ୟାୟର 10ରୁ 28 ଶ୍ଲୋକ ପର୍ଯ୍ୟନ୍ତ ଏବଂ ଅଷ୍ଟମ ଅଧ୍ୟାୟର 8ରୁ 14 ଶ୍ଲୋକ ପର୍ଯ୍ୟନ୍ତ ସଗୁଣ, ସାକାର, ନିର୍ଗୁଣ, ନିରାକାର ଆଦିଙ୍କର ଯେଉଁ ଧ୍ୟାନ ବିଷୟରେ ବର୍ଣ୍ଣନା ହୋଇଛି, ସେହି ଧ୍ୟାନରେ ଯାହାଙ୍କର ଯେପରି ରୁଚି, ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତା ଅଛି, ତଦନୁସାରେ ସେମାନେ ଧ୍ୟାନ କରି ନିଜେ ନିଜଠାରେ ପରମାତ୍ମା ତତ୍ତ୍ୱ ଅନୁଭବ କରନ୍ତି। ପ୍ରକୃତି ଓ ପୁରୁଷ ଦୁହେଁ ପରସ୍ପରଠାରୁ ପୃଥକ ବୋଲି ଜାଣିଗଲେ ଯେମିତି ସମ୍ବନ୍ଧ ଛିନ୍ନ ହୁଏ, ଧ୍ୟାନ ଦ୍ୱାରା ମଧ୍ୟ ସେମିତି ସମ୍ବନ୍ଧ ଛିନ୍ନ ହୁଏ। ଧ୍ୟାନ ଚିତ୍ତର ମୂଢ଼ ବୃତ୍ତିରେ ହୁଏ ନାହିଁ କି କ୍ଷିପ୍ତ ବୃତ୍ତିରେ ହୁଏ ନାହିଁ। ଧ୍ୟାନ ବିକ୍ଷିପ୍ତ ବୃତ୍ତିରେ ଆରମ୍ଭ ହୁଏ। ଚିତ୍ତ ଯେତେବେଳେ ସ୍ୱରୂପରେ ଏକାଗ୍ର ହୋଇଯାଏ, ସେତେବେଳେ ସମାଧି ହୁଏ। ଏକାଗ୍ର ହୋଇଗଲେ ଚିତ୍ତ ନିରୁଦ୍ଧ ହୁଏ। ଏହି ରୂପେ ଯେଉଁ ଅବସ୍ଥାରେ ଚିତ୍ତ ନିରୁଦ୍ଧ ହୁଏ, ସେହି ଅବସ୍ଥାରେ ସଂସାର, ଶରୀର, ବୃତ୍ତି, ଚିନ୍ତନ ଇତ୍ୟାଦିରୁ ମଧ୍ୟ ଚିତ୍ତ ଉପରତ ହୋଇଯାଏ। ସେତେବେଳେ ଧ୍ୟାନଯୋଗୀ ନିଜେ ନିଜଠାରେ ନିଜକୁ ଅନୁଭବ କରି ସନ୍ତୁଷ୍ଟ ହୋଇଯାଏ। ଅନ୍ୟ ସାଂଖ୍ୟେନ ଯୋଗେନ ଦ୍ୱିତୀୟ ଅଧ୍ୟାୟର 11ରୁ 30 ଶ୍ଲୋକ ପର୍ଯ୍ୟନ୍ତ, ଚତୁର୍ଥ ଅଧ୍ୟାୟର 33ରୁ 39 ଶ୍ଲୋକ ପର୍ଯ୍ୟନ୍ତ, ପଞ୍ଚମ ଅଧ୍ୟାୟର ଅଷ୍ଟମ, ନବମ ତଥା 13ରୁ 26 ଶ୍ଲୋକ ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ଅଧ୍ୟାୟର ଚତୁର୍ଥ, ପଞ୍ଚମ ଆଦି ଶ୍ଲୋକରେ ବର୍ଣ୍ଣିତ ସାଂଖ୍ୟଯୋଗ ଦ୍ୱାରା କେତେକ ସାଧକ ନିଜେ ନିଜଠାରେ ପରମାତ୍ମା ତତ୍ତ୍ୱ ଅନୁଭବ କରନ୍ତି। ବିବେକର ନାମ ସାଂଖ୍ୟଯୋଗ। ସେହି ବିବେକ ଦ୍ୱାରା ସତ୍ ଅସତ୍ ନିରୂପଣ ହୋଇଯାଏ ଯେ ସତ୍ ହେଉଛି ନିତ୍ୟ, ସର୍ବବ୍ୟାପକ, ସ୍ଥିର ସ୍ୱଭାବଯୁକ୍ତ, ଅଚଳ, ଅବ୍ୟକ୍ତ ଓ ଅଚିନ୍ତ୍ୟ ଏବଂ ଅସତ୍ ହେଉଛି ଚଳନଶୀଳ, ଅନିତ୍ୟ, ବିକାରୀ ଓ ପରିବର୍ତ୍ତନଶୀଳ। ଏପରି ବିବେକ ଓ ବିଚାର ସାହାଯ୍ୟରେ ସାଂଖ୍ୟଯୋଗୀ ପ୍ରକୃତି ଓ ତାର କାର୍ଯ୍ୟଠାରୁ ପୂର୍ଣ୍ଣ ରୂପେ ପୃଥକ ହୋଇଯାଏ ଏବଂ ନିଜ ଦ୍ୱାରା ନିଜଠାରେ ପରମାତ୍ମା ତତ୍ତ୍ୱ ଅନୁଭବ କରେ। କର୍ମ ଯୋଗେନ ଚାପରେ ଦ୍ୱିତୀୟ ଅଧ୍ୟାୟର 47ରୁ 53 ଶ୍ଲୋକ ପର୍ଯ୍ୟନ୍ତ, ତୃତୀୟ ଅଧ୍ୟାୟର ସପ୍ତମରୁ 19 ଶ୍ଲୋକ ପର୍ଯ୍ୟନ୍ତ, ଚତୁର୍ଥ ଅଧ୍ୟାୟର 16ରୁ 32 ଶ୍ଲୋକ ପର୍ଯ୍ୟନ୍ତ, ପଞ୍ଚମ ଅଧ୍ୟାୟର ଷଷ୍ଠ, ସପ୍ତମ ଆଦି ଶ୍ଲୋକମାନଙ୍କରେ ବର୍ଣ୍ଣିତ କର୍ମଯୋଗ ସାହାଯ୍ୟରେ କେତେକ ସାଧକ ନିଜେ ନିଜଠାରେ ପରମାତ୍ମା ତତ୍ତ୍ୱ ଅନୁଭବ କରନ୍ତି। ପ୍ରକୃତି ଓ ପୁରୁଷ ଦୁହେଁ ପରସ୍ପରଠାରୁ ପୃଥକ ବୋଲି ଜାଣିଗଲେ ଯେପରି ସମ୍ବନ୍ଧ ଛିନ୍ନ ହୋଇଯାଏ, କର୍ମଯୋଗ ଦ୍ୱାରା ମଧ୍ୟ ସେପରି ସମ୍ବନ୍ଧ ଛିନ୍ନ ହୋଇଯାଏ। କର୍ମଯୋଗୀ ଯାହା କିଛି କରେ, କେବଳ ସଂସାରର ହିତ ଉଦ୍ଦେଶ୍ୟରେ ହିଁ କରେ। ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ ଇତ୍ୟାଦି ଯାହା କିଛି କରେ, ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ କରେ, ନିଜ ଉଦ୍ଦେଶ୍ୟରେ ନୁହେଁ। ଏପରି କରିବାରୁ ସେହି କ୍ରିୟା, ପଦାର୍ଥ ଓ ଶରୀରାଦିରୁ ସ୍ୱୟଂର ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ନିଜ ଦ୍ୱାରା ନିଜଠାରେ ପରମାତ୍ମା ତତ୍ତ୍ୱ ଅନୁଭବ ହୁଏ।
ମନୁଷ୍ୟ ସ୍ୱାଭାବିକ ଭାବେ ନିଜଠାରେ ଦେହକୁ ସ୍ୱୀକାର କରିଛି, ମାନି ରଖିଛି। ଏହି ଧାରଣା ବା ସ୍ୱୀକୃତି ଦୂର କରିବାକୁ ହେଲେ ନିଜଠାରେ ପରମାତ୍ମାଙ୍କୁ ଦେଖିବା, ଅର୍ଥାତ୍ ଦେହକୁ ସ୍ୱୀକାର ନ କରି ନିଜଠାରେ ପରମାତ୍ମାଙ୍କୁ ସ୍ୱୀକାର କରିବା ନିତ୍ୟାନ୍ତ ଆବଶ୍ୟକ। ନିଜଠାରେ ପରମାତ୍ମାଙ୍କୁ ଅନୁଭବ କରିବା କରଣ ନିରପେକ୍ଷ। ପ୍ରକୃତିର ସମ୍ବନ୍ଧରୁ କରଣ ସାପେକ୍ଷ ଜ୍ଞାନ ହୁଏ। ଏଥିପାଇଁ ସାଧକ କୌଣସି କରଣ ଦ୍ୱାରା ପରମାତ୍ମାଙ୍କଠାରେ ସ୍ଥିତ ହୁଏ ନାହିଁ, ବରଂ ସ୍ୱୟଂ ସ୍ଥିତ ହୁଏ। କୌଣସି କରଣ ଦ୍ୱାରା ସ୍ୱୟଂର ପରମାତ୍ମାଙ୍କଠାରେ ସ୍ଥିତି ସମ୍ଭବ ନୁହେଁ। ପରିଶିଷ୍ଟ ଭାବ। ପୂର୍ବ ଶ୍ଳୋକରେ ଯେପରି ବିବେକକୁ ମହତ୍ତ୍ୱ ଦେବା ମୁକ୍ତିର ଉପାୟ ବୋଲି ଭଗବାନ କହିଥିଲେ, ସେହିପରି ଏଠାରେ ଧ୍ୟାନ ଯୋଗ ଆଦି ଅନ୍ୟାନ୍ୟ ଉପାୟ ଗୁଡ଼ିକ କହିଛନ୍ତି। ଗୀତାରେ ଧ୍ୟାନ ଯୋଗ ଦ୍ୱାରା ପରମାତ୍ମା ପ୍ରାପ୍ତି କଥା ଷଷ୍ଠ ଅଧ୍ୟାୟର 28 ଶ୍ଳୋକରେ କୁହାଯାଇଛି। ସାଂଖ୍ୟ ଯୋଗ ଦ୍ୱାରା ପରମାତ୍ମା ପ୍ରାପ୍ତି କଥା ଦ୍ୱିତୀୟ ଅଧ୍ୟାୟର 15 ଶ୍ଳୋକରେ କୁହାଯାଇଛି ଏବଂ କର୍ମଯୋଗ ଦ୍ୱାରା ପରମାତ୍ମା ପ୍ରାପ୍ତି କଥା ଦ୍ୱିତୀୟ ଅଧ୍ୟାୟର 71ତମ ଶ୍ଳୋକରେ କୁହାଯାଇଛି। ଏଗୁଡ଼ିକ ପରମାତ୍ମା ପ୍ରାପ୍ତିର ସ୍ୱତନ୍ତ୍ର ସାଧନା।
ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ, ତେପି ଚାତିତରନ୍ତ୍ୟେବ ମୃତ୍ୟୁಂ ଶ୍ରୁତିପରାୟଣାଃ।
ଆଉ କେତେକ ମନୁଷ୍ୟ ଏସବୁ ଧ୍ୟାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ ଆଦି ସାଧନା ଜାଣନ୍ତି ନାହିଁ। କେବଳ ଅନ୍ୟମାନଙ୍କ ଠାରୁ, ଜୀବନ୍ମୁକ୍ତ ମହାପୁରୁଷଙ୍କ ଠାରୁ ଶୁଣିକରି ଉପାସନା କରନ୍ତି। ଏତାଦୃଶ ଶ୍ରବଣ ପରାୟଣ ମନୁଷ୍ୟ ମଧ୍ୟ ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି। ଅନ୍ୟେ ତ୍ୱେବମଜାନନ୍ତଃ ମୃତ୍ୟୁಂ ଶ୍ରୁତି ପରାୟଣାଃ। ତତ୍ତ୍ୱପ୍ରାପ୍ତି ନିମନ୍ତେ ଉତ୍ସୁକ ଏପରି କେତେକ ମନୁଷ୍ୟ ଅଛନ୍ତି, ଯେଉଁମାନେ ଧ୍ୟାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ହଠ ଯୋଗ, ଲୟ ଯୋଗ ଇତ୍ୟାଦି ସାଧନା ଗୁଡ଼ିକୁ ଜାଣନ୍ତି ନାହିଁ। ତେଣୁ ଏସବୁ ସାଧନା କରିବାରେ ସେମାନେ ଅସମର୍ଥ ହୁଅନ୍ତି। ଏପରି ମନୁଷ୍ୟ କେବଳ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କର ଆଜ୍ଞା ପାଳନ କରି ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି, ଅର୍ଥାତ୍ ତତ୍ତ୍ୱଜ୍ଞାନ ପ୍ରାପ୍ତ କରନ୍ତି। ଯେପରି ଧନୀ ବ୍ୟକ୍ତିର ଆଜ୍ଞା ପାଳନ କଲେ ଧନ ମିଳେ, ସେହିପରି ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କର ଆଜ୍ଞା ପାଳନ କଲେ ତତ୍ତ୍ୱଜ୍ଞାନ ମିଳେ। ଏଥିରେ କେବଳ ଏତିକି ପାର୍ଥକ୍ୟ ଯେ ଧନୀ ଧନ ଦେଲେ ଯାଇ ଆଜ୍ଞା ପାଳକକୁ ଧନ ମିଳେ, କିନ୍ତୁ ସନ୍ଥ ମହାପୁରୁଷଙ୍କର ଆଜ୍ଞା ପାଳନ କଲେ, ତାଙ୍କର ମନ ଇଙ୍ଗିତ ଓ ଆଜ୍ଞାନୁସାରେ ତତ୍ପର ହୋଇ ସାଧନା କଲେ ମନୁଷ୍ୟ ସେହି ପରମାତ୍ମା ତତ୍ତ୍ୱ ପ୍ରାପ୍ତ ହୁଏ, ଯାହା ସମସ୍ତଙ୍କୁ ସର୍ବଦା ସ୍ୱତଃ ପ୍ରାପ୍ତ। କାରଣ ଧନ ସିନା ଧନୀର ଅଧୀନ, କିନ୍ତୁ ପରମାତ୍ମା ତତ୍ତ୍ୱ କାହାର ଅଧୀନ ନୁହେଁ। ଶରୀର ସହିତ ସମ୍ବନ୍ଧ ରଖିବାରୁ ହିଁ ମୃତ୍ୟୁ ହୁଏ। ଯେଉଁମାନେ ମହାପୁରୁଷଙ୍କର ଆଜ୍ଞାନୁବର୍ତ୍ତୀ ହୁଅନ୍ତି, ସେମାନଙ୍କର ଶରୀର ସହିତ ସ୍ୱୀକୃତ ସମ୍ବନ୍ଧ ଦୂର ହୋଇଯାଏ। ତେଣୁ ସେମାନେ ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି। ଅର୍ଥାତ୍ ସେମାନେ ଆଗରୁ ଯେପରି ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ମନେ କରୁଥିଲେ, ଆଉ ସେପରି ଧାରଣା ସେମାନଙ୍କର ରହେ ନାହିଁ। ଏପରି ଶ୍ରୁତିପରାୟଣ ସାଧକ ତିନି ପ୍ରକାରର ହୋଇପାରନ୍ତି। ପ୍ରଥମରେ, ସାଧକଠାରେ ଯଦି ସାଂସାରିକ ସୁଖ ଭୋଗେଚ୍ଛା ନଥାଏ, କେବଳ ପରମାତ୍ମା ପ୍ରାପ୍ତି ନିମିତ୍ତ ତୀବ୍ର ଅଭିଳାଷ ଥାଏ ଏବଂ ସାଧକ ଯାହାଙ୍କର ଆଜ୍ଞାବହ ସେ ଯଦି ଅନୁଭବୀ ମହାପୁରୁଷ ହୋଇଥାନ୍ତି, ତେବେ ସାଧକ ଅତି ଶୀଘ୍ର ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରେ। ଦ୍ୱିତୀୟରେ, ସାଧକଠାରେ ଯଦି କିଛି ମାତ୍ରାରେ ସୁଖ ଭୋଗେଚ୍ଛା ରହିଥାଏ, ତେବେ କେବଳ ମହାପୁରୁଷଙ୍କର ଆଜ୍ଞା ପାଳନ କଲେ ତାର ସେହି ଇଚ୍ଛା ନଷ୍ଟ ହୋଇଯିବ ଏବଂ ତାକୁ ପରମାତ୍ମା ପ୍ରାପ୍ତି ହେବ। ତୃତୀୟରେ, ସାଧକ ଯାହାଙ୍କର ଆଜ୍ଞା ପାଳନ କରେ, ସେ ଅନୁଭବୀ ମହାପୁରୁଷ ନ ହୋଇଥିଲେ ମଧ୍ୟ ଯଦି ସାଧକଠାରେ କିଞ୍ଚିତ ମାତ୍ର ସାଂସାରିକ ଇଚ୍ଛା ନାହିଁ ଏବଂ ତାହାର ଉଦ୍ଦେଶ୍ୟ ଯଦି କେବଳ ପରମାତ୍ମା ପ୍ରାପ୍ତି, ତେବେ ଭଗବତ କୃପାରୁ ତାକୁ ପରମାତ୍ମା ପ୍ରାପ୍ତି ହୋଇଯିବ, କାରଣ ଭଗବାନ ତାକୁ ଭଲ ଭାବେ ଜାଣନ୍ତି। କୌଣସି କାରଣବଶତଃ ସନ୍ଥ ମହାପୁରୁଷଙ୍କ ପ୍ରତି ଯଦି ସାଧକର ଅଶ୍ରଦ୍ଧା ଓ ଦୋଷ ଦୃଷ୍ଟି ହୁଏ, ତେବେ ତାଙ୍କଠାରେ ସାଧକକୁ କେବଳ ଅବଗୁଣ ହିଁ ଦେଖାଯିବ, ଗୁଣ ଦେଖାଯିବ ନାହିଁ। ଏହାର କାରଣ ହେଲା ସନ୍ଥ ମହାପୁରୁଷ ଗୁଣ ଓ ଅବଗୁଣରୁ ଉର୍ଦ୍ଧ୍ୱକୁ ଉଠି ଗୁଣାତୀତ ହୋଇଯାଇଥାନ୍ତି। ଏଣୁ ତାଙ୍କ ପ୍ରତି ଅଶ୍ରଦ୍ଧା ହେଲେ ନିଜ ଅନ୍ତରର ଭାବ ହିଁ ନିଜକୁ ଦେଖାଯାଏ। ମନୁଷ୍ୟ ଯେଉଁ ଭାବରେ ଦେଖେ, ସେହି ଭାବ ସହିତ ତାର ସମ୍ବନ୍ଧ ହୋଇଯାଏ।
ଅବଗୁଣ ଦେଖିଲେ ତାର ଅବଗୁଣ ସହିତ ସମ୍ବନ୍ଧ ହୋଇଯାଏ। ଅତଏବ ସାଧକ ତତ୍ତ୍ୱଜ୍ଞ ମହାପୁରୁଷଙ୍କର କ୍ରିୟା ଓ ଆଚରଣ ପ୍ରତି ଦୃଷ୍ଟି ନ ଦେଇ ତାଙ୍କ ପାଖରେ ଉଦାସୀନ ହୋଇ ରହିବା ଉଚିତ। ଯେଉଁ ବ୍ୟକ୍ତି ସନ୍ଥ ମହାପୁରୁଷଙ୍କ ସହିତ ସାଂସାରିକ ବ୍ୟବହାରଗତ ସମ୍ବନ୍ଧ ନ ରଖି କେବଳ ପାରମାର୍ଥିକ ସାଧନାଗତ ସମ୍ବନ୍ଧ ରଖେ, ସେ ତାଙ୍କଠାରୁ ଅଧିକ ଲାଭ ପାଇପାରେ। ଦ୍ୱିତୀୟତଃ, ସାଧକ ଦ୍ୱାରା କେବେ ଯେପରି ସେହି ମହାପୁରୁଷଙ୍କର ନିନ୍ଦା ନ ହୁଏ, ସେଥିପ୍ରତି ସେ ସାବଧାନ ରହିବା ଉଚିତ। ଯଦି ସେ ତାଙ୍କର ନିନ୍ଦା କରିବ, ତେବେ ତାର କେଉଁଠି ହେଲେ ଉନ୍ନତି ହେବ ନାହିଁ। ପରିଶିଷ୍ଟ ଭାବ, ଯେଉଁମାନଙ୍କର ଶାସ୍ତ୍ର ବୁଝିବାର ଯୋଗ୍ୟତା ନାହିଁ, ବିବେକ ଦୁର୍ବଳ, କିନ୍ତୁ ହୃଦୟରେ ମୃତ୍ୟୁକୁ ଅତିକ୍ରମ କରିବାର ତୀବ୍ର ଅଭିଳାଷ ରହିଛି, ସେମାନେ ମଧ୍ୟ ଜୀବନ୍ମୁକ୍ତ ସନ୍ଥ ମହାତ୍ମାଙ୍କ ଆଜ୍ଞା ପାଳନ କରି ମୃତ୍ୟୁକୁ ତରିଯାଆନ୍ତି। ଉପନିଷଦରେ ଏକ କାହାଣୀ ଅଛି। ଜବାଳା ପୁତ୍ର ସତ୍ୟକାମ ଉପଦେଶ ପାଇବା ପାଇଁ ଗୌତମ ଋଷିଙ୍କ ନିକଟକୁ ଗଲେ। ଋଷି ତାଙ୍କୁ 400 କ୍ଷୀଣ ଓ ଦୁର୍ବଳ ଗାଈ ଦେଇ କହିଲେ, ତୁମେ ଏମାନଙ୍କର ଯତ୍ନ ନିଅ। ସତ୍ୟକାମ ଉତ୍ସାହର ସହ କହିଲେ, ଏହି ଗାଈମାନଙ୍କର ସଂଖ୍ୟା 1000 ହେଲେ ଯାଇ ମୁଁ ଫେରିବି। ଏହା କହି ସେ ଗାଈମାନଙ୍କୁ ବଣକୁ ନେଇ ସେଠାରେ ସେମାନଙ୍କର ଯତ୍ନ ନେଲେ। ବହୁ ବର୍ଷ ବିତିଯିବା ପରେ ସେମାନଙ୍କ ସଂଖ୍ୟା 1000 ହୋଇଯିବାରୁ ଗୋଟିଏ ଷଣ୍ଢ ତାଙ୍କୁ କହିଲା, ଆମର ସଂଖ୍ୟା 1000 ହୋଇଗଲାଣି, ଏବେ ତୁମେ ଆମକୁ ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚାଇ ଦିଅ। ଏପରି କହି ସେହି ଷଣ୍ଢ ବ୍ରହ୍ମର ପ୍ରଥମ ପାଦ ବିଷୟରେ ତାଙ୍କୁ ଉପଦେଶ ଦେଲା। ପରଦିନ ସତ୍ୟକାମ ଗାଈମାନଙ୍କୁ ନେଇ ଗୁରୁକୁଳ ଅଭିମୁଖେ ଯାତ୍ରା କଲେ। ବାଟରେ ଅଗ୍ନି ତାଙ୍କୁ ବ୍ରହ୍ମର ଦ୍ୱିତୀୟ ପାଦ ବିଷୟରେ, ହଂସ ବ୍ରହ୍ମର ତୃତୀୟ ପାଦ ବିଷୟରେ ଏବଂ ମଦ୍ଗୁ ନାମକ ଏକ ଜଳଚର ପକ୍ଷୀ ବ୍ରହ୍ମର ଚତୁର୍ଥ ପାଦ ବିଷୟରେ ଉପଦେଶ ଦେଲେ। ଏହି ରୂପେ ବାଟରେ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ କରି ଗୁରୁ ଗୌତମ ଋଷିଙ୍କ ନିକଟରେ ପହଞ୍ଚିଲେ। ଗୁରୁ ପଚାରିବାରୁ ସେ ତାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ ଏବଂ ତାଙ୍କ ଶ୍ରୀମୁଖରୁ ଉପଦେଶ ପାଇବାକୁ ପ୍ରାର୍ଥନା କଲେ। ତାପରେ ଗୌତମ ଋଷି ସତ୍ୟକାମକୁ ଉପଦେଶ ଦେଲେ। ଏହି ପ୍ରକାରେ କେବଳ ତତ୍ତ୍ୱଜ୍ଞ ଓ ଜୀବନ୍ମୁକ୍ତ ମହାପୁରୁଷଙ୍କ ଆଜ୍ଞା ପାଳନ କରିବାରୁ ସତ୍ୟକାମକୁ ତତ୍ତ୍ୱଜ୍ଞାନ ଲାଭ ହେଲା। ପୂର୍ବ ଶ୍ଲୋକରେ ଶ୍ରୁତିପରାୟଣ ସାଧକ ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି ବୋଲି କୁହାଗଲା। ଏବେ ପ୍ରଶ୍ନ ହେଉଛି, ମୃତ୍ୟୁ ହେବାର କାରଣ କ'ଣ? ଭଗବାନ ନିମ୍ନ ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି।
ଯାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱं ସ୍ଥାବରଜଙ୍ଗମମ୍ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭରତର୍ଷଭ।
ହେ ଭରତର୍ଷଭ ଅର୍ଜୁନ, ସ୍ଥାବର ଓ ଜଙ୍ଗମ ଯେତେ ବି ପ୍ରାଣୀ ସୃଷ୍ଟି ହୁଅନ୍ତି, ସେମାନେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ସୃଷ୍ଟି ହୁଅନ୍ତି ବୋଲି ତୁମେ ବୁଝ। ଯାବତ୍ ସଞ୍ଜାୟତେ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍। ବୃକ୍ଷ, ଲତା, ଘାସ, ଗୁଳ୍ମ, ବେତ, ବାଉଁଶ, ପାହାଡ଼ ଇତ୍ୟାଦି ଯେତେ ସ୍ଥାବର ପ୍ରାଣୀ ଅଛନ୍ତି ଏବଂ ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, କୀଟ ପତଙ୍ଗ, ମାଛ, କଇଁଚ ଇତ୍ୟାଦି ଯେତେ ଜଙ୍ଗମ, ସ୍ଥଳଚର, ଜଳଚର ଓ ନଭଚର ପ୍ରାଣୀ ଅଛନ୍ତି, ସେମାନେ ସମସ୍ତେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ଉତ୍ପନ୍ନ ହୁଅନ୍ତି। ଉତ୍ପତ୍ତି ବିନାଶଶୀଳ ପଦାର୍ଥକୁ କ୍ଷେତ୍ର କୁହାଯାଏ ଏବଂ ଯେ ସେହି କ୍ଷେତ୍ରକୁ ଜାଣେ ତଥା ଯେ ଉତ୍ପତ୍ତି ବିନାଶ ରହିତ ଓ ସର୍ବଦା ଏକ ରୂପେ ସ୍ଥିତ, ସେ ହେଉଛି କ୍ଷେତ୍ରଜ୍ଞ। ସେହି କ୍ଷେତ୍ରଜ୍ଞ ପ୍ରକୃତିସ୍ଥ ପୁରୁଷ ନିଜେ ଶରୀର ସହିତ ମୁଁ ଓ ମୋର ଭାବରେ ସମ୍ବନ୍ଧ ମାନିବା ହିଁ କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ। ଏହି ମାନିଥିବା ସମ୍ବନ୍ଧ ଯୋଗୁଁ ହିଁ ଜୀବକୁ ସ୍ଥାବର ଓ ଜଙ୍ଗମ ଦେହ ଧରି ଜନ୍ମ ହେବାକୁ ପଡ଼େ। ଆଗରୁ 21 ଶ୍ଲୋକରେ ଗୁଣ ସଙ୍ଗହ ପଦରେ ଏହି କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ କଥା କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ନିରନ୍ତର ପରିବର୍ତ୍ତନଶୀଳ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ଶରୀରାଦି ସହିତ ତାଦାତ୍ମ୍ୟ କରିଥିବାରୁ ସ୍ୱୟଂ ଜୀବାତ୍ମା ମଧ୍ୟ ନିଜକୁ ଜନ୍ମ ମରଣଶୀଳ ମନେ କରେ। ସ୍ଥାବର ଓ ଜଙ୍ଗମ ପ୍ରାଣୀମାନଙ୍କର ଉତ୍ପତ୍ତି କଥା ଏଠାରେ ସଞ୍ଜାୟତେ ପଦରେ କୁହାଯାଇଛି ଏବଂ ପରବର୍ତ୍ତୀ ଶ୍ଲୋକର ବିନଶ୍ୟଶ୍ରୁ ପଦରେ ସେମାନଙ୍କର ବିନାଶ କଥା କୁହାଯିବ। ତଦ୍ବିଦ୍ଧି ଭରତର୍ଷଭ। କ୍ଷେତ୍ରଜ୍ଞ କ୍ଷେତ୍ର ସହିତ ସମ୍ବନ୍ଧ ସ୍ୱୀକାର କରୁଥିବାରୁ ତାହାର ଜନ୍ମ ହୁଏ, କିନ୍ତୁ ସେ ଯେତେବେଳେ ଶରୀର ସହିତ ସମ୍ବନ୍ଧ ସ୍ୱୀକାର କରେ ନାହିଁ, ସେତେବେଳେ ତାର ଆଉ ଜନ୍ମ ହୁଏ ନାହିଁ ବୋଲି ତୁମେ ଭଲ ଭାବେ ଜାଣି ରଖ।
ଏଠାରେ ଜରାୟୁଜ, ଅଣ୍ଡଜ, ଉଦ୍ଭିଦ, ସ୍ୱେଦଜ, ଜଳଚର, ସ୍ଥଳଚର, ନଭଚର, ମନୁଷ୍ୟ, ଦେବତା, ପିତୃପୁରୁଷ, ଭୂତ, ପ୍ରେତ, ପିଶାଚ ଆଦି ସମସ୍ତ ପ୍ରାଣୀ ଯାବତ୍ ସଞ୍ଜାୟତେ ପଦର ଅନ୍ତର୍ଗତ। ସପ୍ତମ ଅଧ୍ୟାୟର ଷଷ୍ଠ ଶ୍ଳୋକରେ ମଧ୍ୟ ଏତଦ୍ ଯୋନିନି ଭୂତାନି ପଦରେ ଏହି କଥା କୁହାଯାଇଛି। ଭକ୍ତି ପ୍ରକରଣରେ ପରା ଓ ଅପରା ଦୁଇଟିକୁ ନିଜର ପ୍ରକୃତି ବୋଲି ଦର୍ଶାଇ ଭଗବାନ କହିଲେ, ଏ ଦୁଇଟିର ସଂଯୋଗରୁ ସମସ୍ତ ପ୍ରାଣୀ ଉତ୍ପନ୍ନ ହୁଅନ୍ତି ଏବଂ ମୁଁ ହିଁ ସମଗ୍ର ଜଗତର ପ୍ରଭବ ତଥା ପ୍ରଳୟ। ମାତ୍ର ଏଠାରେ ଜ୍ଞାନ ପ୍ରକରଣରେ କହୁଛନ୍ତି ଯେ ସମସ୍ତ ପ୍ରାଣୀ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ଉତ୍ପନ୍ନ ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ଭକ୍ତି ପ୍ରକରଣରେ ଭଗବାନ ତାଙ୍କ ନିଜ ଆଡ଼କୁ ଦୃଷ୍ଟି ଆକର୍ଷିତ କରାଉଛନ୍ତି, କାରଣ ଭକ୍ତଙ୍କର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥାଏ ଏବଂ ଏକମାତ୍ର ଭଗବାନ ହିଁ ତାଙ୍କର ସାଧନ ଓ ସାଧ୍ୟ ହୋଇଥାନ୍ତି। ମାତ୍ର ଜ୍ଞାନରେ ଭଗବାନ କ୍ଷେତ୍ରଜ୍ଞ ଆଡ଼କୁ ଦୃଷ୍ଟି କରାଉଛନ୍ତି ଯେ କ୍ଷେତ୍ର ସଙ୍ଗେ ତାଦାତ୍ମ୍ୟ କରିବାରୁ ଏହି କ୍ଷେତ୍ରଜ୍ଞ ଜନ୍ମ ମୃତ୍ୟୁ ରୂପକ ବନ୍ଧନରେ ପଡ଼ିଛି। ଏଠାରେ ପ୍ରଶ୍ନ ହେଉଛି ଯେ ଆକର୍ଷଣ ଓ ମିଳନ ସଂଯୋଗ ତ ସଜାତୀୟତାରେ ହିଁ ସମ୍ଭବ, ପୁଣି ବିଜାତୀୟ କ୍ଷେତ୍ର ଜଡ଼ ସଙ୍ଗେ କ୍ଷେତ୍ରଜ୍ଞ ଚେତନର ସଂଯୋଗ ହେଲା କିପରି? ଏହାର ଉତ୍ତର ହେଉଛି, ରାତି ଓ ଦିନର ସଂଯୋଗ ଯେପରି ସମ୍ଭବ ନୁହେଁ, କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗ ମଧ୍ୟ ସେହିପରି ସମ୍ଭବ ନୁହେଁ। କିନ୍ତୁ ପରମାତ୍ମାଙ୍କ ଅଂଶ ହିସାବରେ କ୍ଷେତ୍ରର ଏହି ଶକ୍ତି ଅଛି ଯେ ସେ ବିଜାତୀୟ ବସ୍ତୁକୁ ଧରିପାରିବ ଓ ତା ସହିତ ସମ୍ବନ୍ଧ ମାନିପାରିବ। ଭଗବାନ ହିଁ ତାଙ୍କୁ ଏହି ସ୍ୱାତନ୍ତ୍ର୍ୟ ଦେଇଛନ୍ତି। ମାତ୍ର ସେ ଏହି ସ୍ୱାତନ୍ତ୍ର୍ୟର ଦୁରୁପଯୋଗ କଲା, ଅର୍ଥାତ୍ ଭଗବାନଙ୍କ ସହିତ ସମ୍ବନ୍ଧ ନ ମାନି ସଂସାର ସହିତ ସମ୍ବନ୍ଧ ମାନିନେଲା ଏବଂ ଜନ୍ମ ମରଣ ଚକ୍ରରେ ପଡ଼ିଗଲା। ଜୟ ଜଗନ୍ନାଥ।